ଗୁପ୍ତ ପ୍ରେମ ପାଇଁ ବିଗିଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 8% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 70% ଏବଂ ଅପସନ୍ ସି ସପକ୍ଷରେ 22% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ମଞ୍ଚ କେବଳ ଗୋଟିଏ ପ୍ରୟାସ, ଆଉ ଏ ପ୍ରୟାସରେ ପ୍ରାୟ ନିୟମିତ ଭାବରେ ଯେଉଁମାନେ ସାମିଲ ହୁଅନ୍ତି ସେମାନେ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର ସମାଜସେବୀ, ପୁଷ୍ପଲତା ଦାସ ଫ୍ୟାମିଲି କାଉନସିଲର ସିଏ, ଆଉ ବ୍ୟଥା କଥାର ମଣିଷମାନେ ହେଲେ କୌଶଲ୍ୟା ଦାସ ତାଙ୍କ ଭାଇ, କେଶବ ଦାସ ତାଙ୍କ ଭାଇ, ଆଉ ଗୋପବନ୍ଧୁ ନାୟକ ମହୋଦୟ। ନଜର ପକାନ୍ତୁ ଆପଣ କଥା ଆଉ ବ୍ୟଥା ଉପରେ, ତାପରେ ଆମର ପ୍ରୟାସ ଜାରି ରହିବ।
କେଶବ ଦାସ, ବୟସ 46, ବାପା ସ୍ୱର୍ଗତ ସୁବାସ ଦାସ, ଘର ଦାସସାହି, ପୁରୁଣା ବଜାର, ଜିଲ୍ଲା ଭଦ୍ରକ, ପେସା ମିସ୍ତ୍ରୀ କାମ। କୌଶଲ୍ୟା ଦାସ, ବୟସ 35, ବାପା ରଙ୍କ ଦାସ, ଘର ଆଙ୍ଗୁଳା, ଜିଲ୍ଲା ବାଲେଶ୍ୱର। କେଶବ ଓ କୌଶଲ୍ୟାଙ୍କ ପାରିବାରିକ କାହାଣୀ। ମଦ ନିଶା ଆଜି ବିଗାଡ଼ି ଦେଇଛି ଏ ଦୁହିଁଙ୍କର ପାରିବାରିକ ସମ୍ପର୍କ। ନିଶାସକ୍ତ ଯୋଗୁଁ ବାରମ୍ବାର ନିର୍ଯାତନାର ସାମ୍ନା କରିବାକୁ ପଡ଼େ କୌଶଲ୍ୟାଙ୍କୁ। ଫଳରେ 19 ବର୍ଷର ବୈବାହିକ ଜୀବନ ଏବେ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ସ୍ୱାମୀଙ୍କର ଦୁର୍ବ୍ୟବହାରରେ ବ୍ୟତିବ୍ୟସ୍ତ ହୋଇ 8 ବର୍ଷ ଧରି ନିଜ ବାପ ଘରେ ରହୁଛନ୍ତି କୌଶଲ୍ୟା। ଫଳରେ ଏକାକୀ ହୋଇପଡ଼ିଛନ୍ତି କେଶବ। ଏମିତି ଅବସ୍ଥାରେ କେବେ ବଦଳିବ କେଶବଙ୍କର ଏହି ବଦଭ୍ୟାସ? ଆଉ ପୁଣି କେମିତି ଗଢ଼ି ଉଠିବ ଏ ଦୁହିଁଙ୍କର ଘର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା କେଶବ ଓ କୌଶଲ୍ୟାଙ୍କ ପାରିବାରିକ କାହାଣୀ ଆଜି କେଉଁ ମୋଡ଼ ନେଉଛି।
ଯିଏ ଏ କଥାଟିକୁ ମଞ୍ଚ ଯାଏଁ ଆଣିଛନ୍ତି ସେ ମ୍ୟାଡ଼ାମକୁ ଅନୁରୋଧ କରିବି। ପୁଷ୍ପଲତା ଦାସ ଆସିଛନ୍ତି ନୂଆ କରି। ସେ କହୁଥିଲେ ମୁଁ କ'ଣ ଭୁଲ ଭଟକା କରିଦେଉଛି କି? ମୁଁ କହିଲି ନା, ଭୁଲ ଭଟକା କିଛି ନାହିଁ, ଯାହା ସତ୍ୟ ଯାହା ମନକୁ ଆସୁଛି ଆପଣ କୁହନ୍ତୁ। ଏ କଥାଟି କ'ଣ ଆଜ୍ଞା ମ୍ୟାଡ଼ାମ ଟିକେ କହିଲେ?
19 ବର୍ଷ ହେଲାଣି ବାହାଘର, 19 ବର୍ଷ ଭିତରେ 8 ବର୍ଷ ହେଲାଣି ଅଲଗା ରହିଛନ୍ତି।
କାହିଁକି?
ରୋଜଗାର ନାହିଁ, ସ୍ତ୍ରୀ ରୋଜଗାର ଉପରେ ଚଳୁଛନ୍ତି।
ନାହିଁ କାହିଁ କହୁଛନ୍ତି, ରୋଜଗାର ତ ଅଛି।
ସ୍ତ୍ରୀ ରୋଜଗାର ଅଛି, ସ୍ୱାମୀ ମଦ ଫଦ ଖାଇକି, ମଦ ଜୁଆ ଖେଳି ମଦ ଖାଇ।
ଏ ସାର୍ କୁହନ୍ତି ଯେ ଜୁଆଟା ବି ଗୋଟେ ନିଶା ବୋଲି।
ହଁ, ଯେଉଁମାନେ ଇନଭଲ୍ଭ ହେଇଯାଆନ୍ତି ନିଶା ହେଇଯାଏ ତାଙ୍କୁ, ବହୁତ ନଷ୍ଟ ହେଇଯାଏ ପଇସା, ବର୍ବାଦ ହେଇଯାନ୍ତି।
ତା ଦେହରେ ପଇସା ବହୁତ ଖର୍ଚ୍ଚ ହୁଏ ସାର୍, ବହୁତ ପଇସା ନଷ୍ଟ
କେଶବ ବାବୁ, ଜୁଆଟା କ'ଣ?
ସାର୍ ମୁଁ ଖେଳି ଜାଣିନି ସାର୍, ମୁଁ ଖେଳିନି ଜୀବନରେ।
ନାଇଁ, ଜୁଆ ଆପଣ ଖେଳି ନାହାନ୍ତି, ଜୁଆ ବିଷୟରେ ଧାରଣା ଅଛି?
ନାଇଁ ସାର୍, ମୁଁ ସେ ଖେଳ ଦେଖିନି ସାର୍। ଚରକି ହାତୀ ଗୁଡ଼ା ଖେଳ ସାର୍ ମୁଁ ଖେଳେ, 8 ଟଙ୍କା ଦେଇକି ଘୁରି ଆସୁ ଚରକି।
ଏଇ ଯୋଉ ଛୋଟ ଛୋଟ ଆଠଣା ବାରଣା ଭିତରେ।
ଆଜ୍ଞା, ସେ
ଆଠଣା ଲଗେଇବେ, ଟଙ୍କାଟେ ପାଇବେ ଏଇ ଆଶାରେ।
ଆଜ୍ଞା।
ସେଟା ଜୁଆ ନହେଲେ ବି ଗୋଟେ
ସେଟା ଜୁଆ ନୁହଁ ଯେ, କିନ୍ତୁ ସେଇ ଟାଇପର ଗୋଟେ ଷ୍ଟେକ୍।
ସେଟା ଟାଇପର ଜୁଆଟା ହଉଛି ଟିକେ ବଡ଼, ଏଇଟା ଟିକେ ଛୋଟ।
ମୁଣ୍ଡ କ'ଣ ହେଇଛି ମ?
ସାର୍ ମୁଁ ଯାଇଥିଲି, ମୁଁ ଭଦ୍ରଲୋକ ଦେଇକି ମୋ ଶ୍ୱଶୁର ଘରକୁ ମୋ ସ୍ତ୍ରୀ ବୁଝେଇକି ଆଣିବା ପାଇଁ ଆଜ୍ଞା, ସେଠିକି ମିଟିଂ ଫିଟିଂ ବସିଲା, ସେଇଥିରେ ପେଟା ମୁଣ୍ଡି ହେଇକି ଏଇଟା ଫାଟି।
କିଏ ପିଟିଲା?
ମୋ ସ୍ତ୍ରୀ ପିଟିଛି ସାର୍।
ଆପଣ ଏଇଟା ମାରିକି ଆସିଛନ୍ତି ଏଇଆ କହିବେ ବୋଲି?
ସାର୍ କ'ଣ ପାଇଁ
ନାଇଁ ଆଜ୍ଞା, ମୋ ସେ ଘାଟା ଶୁଖିନି ବୋଲି ସାର୍ ମୁଁ ଷ୍ଟିଚଟା ପକେଇ ଦେଇଛି ଆଜ୍ଞା।
ମାରିଲ କାଇଁ ମା?
ଆଜ୍ଞା, ସେ ସବୁବେଳେ ମୋତେ ମାରଧର କରନ୍ତି, ଶାବଳରେ ପିଟନ୍ତି ମୋତେ, ହାଣା କତା ବାଟରେ ବି ମୋତେ ହାଣିଛନ୍ତି, ଗୋଡ଼ ହାତକୁ ଭାଙ୍ଗି ଦେଇଛନ୍ତି। ଭାଇମାନେ ବୁଝେଇକି ଛାଡ଼ି ଦେଇଯାଆନ୍ତି ମୋତେ। ସେ ସବୁବେଳେ ମୋତେ ମାରଧର କରିକି ୟା ଘର ତା ଘର ଭର୍ତ୍ତି କରି ମାରନ୍ତି। ସେ 5 ଜଣ ଆଗରେ ମୁଁ ଯାଇକି ପିଟେ।
ତାକୁ କତାରେ ହାଣି ଦେଇଛି, ଓଠ ଦେଖିଲ କେମିତି ଫଟେଇ ଦେଇଛି ମାରିକି।
ଆଣିଦେଇନି, ଏଇ କତାରେ ବି ହାଣି ଦେଇଛି ସାର୍। ଏଠି ଏଇ ଶାବଳରେ ଏଠି ପିଟି ଦେଇଥିଲେ, ଏଠି କତାରେ ହାଣିଛନ୍ତି, ହାତକୁ
ସବୁବେଳେ ମାରଧର କଲା ସେ। ବଜା ଯାଇ
ପିଲା କେଡ଼େ ବଡ଼ ବଡ଼?
ଭାଙ୍ଗିଛନ୍ତି ସବୁବେଳେ ସାର୍।
ବଡ଼ ବଡ଼, ତିନିଟା ପୁଅ ଗୋଟେ ଝିଅ ଗୋଟେ।
ସାର୍, ଗୋଟେ 18 ବର୍ଷର ପିଲା ଆଜ୍ଞା।
18 ବର୍ଷ।
ଆଜ୍ଞା।
18 ବର୍ଷ ପିଲା ତ ଆପଣଙ୍କୁ ହାତ ଉଠେଇଦବ।
ହଁ ସାର୍, ମୋତେ ମାରିଛନ୍ତି। ସେ ପୁଅ ବିଶେଷ ଆଜ୍ଞା ରୁହନ୍ତି, କାମ ଦାମ କରନ୍ତି। ମୁଁ ବି ଆଜ୍ଞା କେତେବେଳେ କେମିତି କାମ ଦାମକୁ ଯାଏ, ଖଟେ। ମୋ ସ୍ତ୍ରୀ ବି ଆଜ୍ଞା ଖଟନ୍ତି। ୟା ଭିତରେ ସାର୍ ଦେଖିଲା ବେଳକୁ ସେ 8 ବର୍ଷ ହେଲା ଯାଇକି ମୋ ଛୋଟ ଛୁଆକୁ ନେଇ ଯାଇକି ସେ ବାପ ଘରେ ରହିଛନ୍ତି। ମୁଁ ବହୁତ ଚେଷ୍ଟା କରିଛି ସାର୍, ମୁଁ ଯାଇକି ତାଙ୍କୁ ବୁଝେଇକି ଆଣିବା ପାଇଁ, ସେ ଆଜ୍ଞା ଆସୁନାହାନ୍ତି।
ଆଚ୍ଛା ଦେଖ, ଭଲ ଏବେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଯଦି ସେମିତି ଲୋକ, ଆପଣ ବହୁତ ଭଲ ଲୋକ, କିନ୍ତୁ ମାର ଧରା କରିବା ଲୋକ ବି ଆପଣ, ଏଇଟା ଅଦ୍ଭୁତ।
ଆଜ୍ଞା।
କାହିଁକି ମାରନ୍ତି? ରାଗ ଲାଗେ?
ଆଜ୍ଞା, ମୋ କଥା ସେ ଏବାଡ଼ କରିଦିଅନ୍ତି ସାର୍।
ନିଶା କିନ୍ତୁ ଆପଣ କରନ୍ତି?
ନାଇଁ ସାର୍, ମୁଁ କେତେବେଳେ କେମିତି ସାର୍, ମୁଁ କିଛି ନିଶା ଖାଏନି। କେତେବେଳେ କେମିତି ଏମର୍ଜେନ୍ସି ପାଇଁ ସାର୍, ସତ କଥା, ମୁଁ ଗଞ୍ଜେଇ ମଞ୍ଚରେ କହୁଛି, ଗଞ୍ଜେଇ ଟିକେ କେତେବେଳେ କେମିତି ଟାଣିଦିଏ, ନହେଲେ ସାର୍ ଆଉ କିଛି ନିଶା ଖାଏନି।
ଗଞ୍ଜେଇ ନିଶା ତ ଉପରକୁ ଉଠେଇବନି, ଦବେଇ ଦବ।
ନାଇଁ, ମଦ ଗଞ୍ଜେଇ ସବୁ ଖାଆନ୍ତି।
ଆଜ୍ଞା ମୁଁ ନାଇଁ ଆଜ୍ଞା, ମଦ ଗଞ୍ଜେଇ ନାହାନ୍ତି ଆଜ୍ଞା। ମୋର ଆଜ୍ଞା ଟ୍ରିଟମେଣ୍ଟ କରିବା, ଡକ୍ଟର ଟ୍ରିଟମେଣ୍ଟ କଲେ ସାର୍ ଆଜ୍ଞା, ମୁଁ ସେ ଗଞ୍ଜେଇ ଟିକେ ଟାଣେ। କିନ୍ତୁ ମୋ ସ୍ତ୍ରୀ ମୋତେ ଆଜ୍ଞା ଆଭଏଡ଼ କରିକି କହିବ ମୁଁ ପିକନିକ୍ ଯିବି ଆଜ୍ଞା, ଅନ୍ୟ ଲୋକ ଗାଡ଼ିରେ ବସିବ, ପିକନିକ୍ ପଳେଇବ। ପୁରୀ ଗଲା, କପିଳାସ ଗଲା ଆଜ୍ଞା, ଜୋରନ୍ଦା ଗଲା, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଗଲେ, କ୍ଷୀରଚୋରା ଗୋପୀନାଥ ଗଲେ। ମୁଁ ସେଇ କଥା ଆଜ୍ଞା କହିବାରୁ
ପୁରା ୟଙ୍ଗ ପିଲା, କହିଲ ଭାଇ, ତମ ମନ ବହୁତ ଦୁଃଖରେ ଅଛି, କହିଲ କ'ଣ କହିବ?
ସାର୍, ମେନ୍ କଥା ହେଲା ଭାଇ ଯେଉଁ କଥା କହୁଛନ୍ତି ଏସବୁ ମିଛ କଥା। ମାନେ ସିଏ ଯଦି ଗଞ୍ଜେଇ ଫଞ୍ଜେଇ କି ମାଲ ଫାଲ ନ ଖାଆନ୍ତି ତେବେ ଆମେ ତ ଖୁସିର, କାହିଁକିନା ଆମ ଭଉଣୀଟା ଖୁସିରେ ରହିପାରିବ ସିଏ କାମଧନ୍ଦା କଲା ମାନେ। ସିଏ ଯଦି ବସିକି ବେକାରରେ ବୁଲିବେ ତାହେଲେ ଆମ ଭଉଣୀ ସେଠି ଯେଉଁ 8-10 ବର୍ଷ ହେଲା ଆମ ଘରେ ରହିଲା କ'ଣ ପାଇଁ? ସେ ତାଙ୍କ ଅବହେଳା କାରଣରୁ ସେ ଆମ ଘରେ ରହୁଛନ୍ତି ନା।
ସେ ଯେଉଁ ଆସି ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ତୁ ଆ, ମୁଁ ଆଉ ଟିକେ ଅବହେଳା କରିବି ଏଇଥିପାଇଁ ନା କ'ଣ?
ନା ସାର୍, ସିଏ ଖଟୁଥିଲା, ତା ପଇସାରେ ଚଳୁଥିଲେ, ଏବେ ଚଳି ପାରୁନାହାନ୍ତି, ମଦ ଖାଇ ପାରୁନାହାନ୍ତି।
ବର୍ତ୍ତମାନ ସେଇପାଇଁ ସାର୍, କାହିଁକିନା ଭଉଣୀ, ମୋ ଭଉଣୀଙ୍କର କ'ଣ ତାଙ୍କର ବ୍ୟବସାୟ ଅଛି,
କ'ଣ ରୋଜଗାର କରନ୍ତି?
ଆଜ୍ଞା, ଚୁଡ଼ି ବେପାର କରେ, ୟା ତା କାମକୁ ଯାଏ, ବିଲ କାମକୁ ଯାଏ।
ଚୁଡ଼ି ଫୁଡ଼ି ବିକନ୍ତି,
ବହୁତ କଷ୍ଟ ଆଜ୍ଞା କରିକି ମୋ ଛୁଆଙ୍କୁ, ଚାରିଟା ଛୁଆଙ୍କୁ ପାଠ ପଢ, ଚାରିଟା ଛୁଆ ବି ପାଠ ପଢ଼ୁଛନ୍ତି।
ସେଇ ବେପାରରେ ଭାଇ ଚଳିଯାଆନ୍ତି। ବର୍ତ୍ତମାନ ସେ ଭଉଣୀ ଆମ ଘରକୁ ପଳେଇ ଆସିଛନ୍ତି ବୋଲି ସେଇ ଫଳରେ ବି
ଖାଇତେ ହଇରାଣ। ଚାଉଳ କାର୍ଡ଼ ଖଣ୍ଡେ କରିଥିନି ସାର୍, ସେ ବି ନଷ୍ଟ କରିଦେଲେ ବି
ଡାକୁଛନ୍ତି
କାହିଁକିନା ୟାଙ୍କ ପଇସା ଚଳି ପାରୁନାହାନ୍ତି ବର୍ତ୍ତମାନ।
ଦେଲେନି। ବହୁତ କଷ୍ଟ, ବହୁତ ଦୁଃଖ ମୋର
ନାଇଁ? ବାହାଘର ଆଗରୁ କ'ଣ, ବାହାଘର ଯେତେବେଳେ ହେଲା, ଜୋଇଁ ଯେତେବେଳେ ଖୋଜା ହେଲା, ସେତେବେଳେ କେଶବ ବାବୁକୁ କ'ଣ ବୁଝିନଥିଲେ ଯେ ନାଇଁ ସେ କାମ କରୁନାହାନ୍ତି?
ଆଜ୍ଞା। ଆରେଞ୍ଜମେଣ୍ଟ, ଭଲ ପାଇକି ବାହା ହେଇଥିଲି।
ପ୍ରେମ କରି ବାହା ହେଲେ?
ଭଲ ପାଇଥିଲା।
ଆଜ୍ଞା।
ଯଦି ପ୍ରେମ କରିକି ବାହା ହେଲେ, ସେ ଲୋକକୁ ତ ଦେଖିଥିଲେ ନା, ଚିହ୍ନିଥିଲେ?
ଆଜ୍ଞା, ସେ
କେତେ ବର୍ଷ ପ୍ରେମ ହେଲା କେଶବ ବାବୁ?
ସାରେ, ମୁଁ ଯେତେବେଳେ ଆଜ୍ଞା ଛୋଟିଆ ମୋଟିଆ ପାଲା ଦଳ ଯାଇକି ପାଲା ପରିବେଷଣ ତାଙ୍କ ଗାଁ କରିବାକୁ ଯାଇଥିଲି ଆଜ୍ଞା, 4 ବର୍ଷ ଆଜ୍ଞା, ମୁଁ 4 ବର୍ଷ ହେଲା ସେଠି ଗଲି, ତାଙ୍କୁ କଥା ଦେଲି କଥା, ତାପରେ ଆଜ୍ଞା ମୋ ଘରକୁ ପ୍ରସ୍ତାବ ନେଇକି ଆସିଲେ।
ପାଲା ବି କରନ୍ତି ଆଜ୍ଞା।
ଆସିଲା ପରେ ସାରେ ବିବାହର ହେଇଛୁ ଆମେ।
ପାଲା କରିକି ପାଲା କରିଦେଲେ ଜୀବନଟାକୁ। ମାନେ ବିବାହ ଆଗରୁ ସମ୍ପର୍କ କେତେ ଦିନର?
ଆଜ୍ଞା, 4 ବର୍ଷ ଖଣ୍ଡ।
4 ବର୍ଷ ଭିତରେ କ'ଣ କେଶବ ଥିଲେ? କେଶବ ନଥିଲେ? କେଶବ
ଭଲ ଥିଲେ, ଭଲ ଥିଲେ ଯେ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି ବୋଲି ମୁଁ ଜାଣେନି। ସେମିତି ମାରଧର କରିବେ ବୋଲି କ'ଣ ମୁଁ ଜାଣିଥିନି କି? ମୁଁ ଜାଣିନଥିଲି। ଆଣିଲା କତୁରୁ ତ ଚତୁର୍ଥୀ ରାତି ଯାଇନେଇ ତ ସେ ଚାଲିଛି ଆରମ୍ଭ।
ପିଟାପିଟି କାହିଁ କରୁଥିଲେ କେଶବ?
ନାଇଁ ସାର୍, ମୋ କଥା ଆଜ୍ଞା ସେ ଆଭଏଡ଼ କରି ମୋ ଯତ୍ନ ଆଜ୍ଞା ନେଉନି, ରୋଷେଇ ଖଣ୍ଡେ କରି ଖାଇଦେଉନି।
ମାନେ ପ୍ରଥମ ଦିନ କ'ଣ କଥା ଆଭଏଡ଼ କଲେ?
ନାଇଁ ଆଜ୍ଞା, ଏବେ କଥା ହେଉଛି। ପ୍ରଥମରୁ ଆଜ୍ଞା ଆମର ବର୍ଷେ ଦୁଇଟା ପିଲା ପର୍ଯ୍ୟନ୍ତ ଆମେ ଆଜ୍ଞା ଭଲ ଚଳାଚଳି କରୁଛୁ। ତାପରେ ଆଜ୍ଞା ଦେଖିଲା ବେଳକୁ ଏଇଭଳିଆ ତା ମତରେ ସେ ରହୁଛି, ମୋ ମତରେ ଆଜ୍ଞା ମୁଁ ରହୁଛି। ମୋ କଥା ସେ ଆଭଏଡ଼ କରୁଛନ୍ତି, କହିଲେ ରାନ୍ଧି ଦେବନି ଆଜ୍ଞା, ଖଟି ଖାଟିକି ଆସିମି, କହିବ ତୁ ରାନ୍ଧି ତୋର ଖା। ଏବେ ବି ସାର୍ ଦେଖିଲା ବେଳକୁ ମୁଁ ପୋଜିସନ୍ ଆଜ୍ଞା ପରିସ୍ଥିତିରେ ପଡ଼ିକି ନିଜେ ରାନ୍ଧି ବାଢ଼ି ଖାଉଛି। ପୁଅ ଛୁଆଙ୍କୁ ଝିଅକୁ ନେଇକି ଆଜ୍ଞା ସେଇଠି ରହିଛି 8 ବର୍ଷ ହେଲା। ମୁଁ ମଝିରେ ମଝିରେ ଯାଇକି ତାକୁ ଦେଖା କରିକି କହିଲା ବେଳକୁ ଆସ ପଳେଇ ଆସ, ଯାହା ହେଇଛି ରହିବା ବୋଲି। ସେ କହୁଛି ନା ଯିବିନି, ଆସିବିନି ଆଜ୍ଞା। ଝାମେଲା ବାପ ଭାଇ ଲଗେଇକି ଝାମେଲା କରିକି ବୋଲେ ଏଇ ଆମର ପିଟିଲେ।
ଆଚ୍ଛା, ଯଦି ଏଇଆ ହେଇଛି, ଏଇଆ ତ ହେଇଛି ସେ ଯାହା କହୁଛନ୍ତି।
ସେଇ ସାର୍ ମିଛ କଥା, ସବୁ ମିଛ କଥା କହୁଛନ୍ତି
ନା ନା ନା, ମିଛ ନାହିଁ। 8 ବର୍ଷ ହେଲା ଅଲଗା ରହିଛ, ମିଛ?
ଆଜ୍ଞା। ସବୁବେଳେ ମୋ ମାମୁଁ ପୁଅ ଭାଇ ପାଖରେ ଯାଇ ମୋ ଭାଇ ମାନଙ୍କ ପାଖରେ ରହିପାରିବିନି। ମୋ ଭାଇ ଛୋଟ ଛୋଟ କାମ, ମିସ୍ତ୍ରୀ କାମ କରିକି ଆଣି ତାଙ୍କ ଛୁଆଙ୍କୁ ଖାଇତେ ଦିଅନ୍ତି। ମୋତେ ବହୁତ କଷ୍ଟ ଲାଗେ। ପଳେଇ ଆସିକି ମୋ ମାମୁଁ ପୁଅ ଭାଇ ଆଡ଼ଭୋକେଟ୍ ଭାଇ ପାଖରେ ସବୁବେଳେ ତାଙ୍କରି ପାଖରେ ରହିକି ମୁଁ କାମ ଦୁଃଖ କରିକି ଖାଇ। ସେଠି ବି ମୋତେ ଯାଇକି ପିଟା ବାଡ଼ା କରନ୍ତି।
ଏବେ ବି
ସେଠିକୁ ଆସି କାହିଁକି ପିଟାନ୍ତି?
ମାଗିବ ପଇସା ଦେ ମୋତେ, ପଇସା ଯଦି ନଦେମି ମୋତେ ମାରିବ। ଏବେ ବି ଏଇ ରୁମ୍ରେ ବସିଥିଲି, ମୋତେ କହୁଛି ପଇସା ଦେ। ମୁଁ କହିଲି ମୋ କତିରେ ପଇସା ନାହିଁ, ମୁଁ ପଇସା ଆଣିନାହିଁ।
ତମେ କ'ଣ ପାଇଁ ପଇସା ମାଗୁଛନ୍ତି?
କହୁଛି ମୁଁ ଚା ଖାଇମି, ଗଞ୍ଜେଇ ଖାଇମି, ଏକୁ ଖାଇମି, ତାକୁ ଖାଇମି, ଦିଅ। ମୁଁ ଯେମିତି ମନା କରିଦେବି, ସେ ମୋତେ କହୁଛି ତୁ ଘରକୁ ଚାଲ, ଦି ତୋର ମୋର କଥା ହଉଛି।
କୌଶଲ୍ୟା, ତମେ 8 ବର୍ଷ ହେଲା ଘରେ ଆସିକି ରହୁଛ, ସେ 8 ବର୍ଷ ଭିତରେ କେମିତି ସେ ଚଳୁଛନ୍ତି?
ଅଲଗା।
ସେ ଜାଗା ବାଡ଼ି ବିକ୍ରି କରିଦେଉଛି। ତାଙ୍କ ବାପା ରଖିଲେ ସେ ବି କିଛି କରୁନାହାନ୍ତି। ତାଙ୍କ ବାପା ଜାଗାକୁ ବିକ୍ରି କରୁଛନ୍ତି, ଜିନିଷପତ୍ର ଯାହାର ନେଇଥିନି ଗହଣାପତ୍ର ସବୁ ବିକ୍ରି କରୁଛନ୍ତି, ଲୁଗାପଟା ସବୁ ବିକ୍ରି କରିକି ଚଳୁଛନ୍ତି।
ଭାଇ କୁହନ୍ତୁ, ମଝିରେ ଯିଏ ବସିଛନ୍ତି।
ସେ ବାବୁ,
ସାର୍, 10 ବର୍ଷ ହେଲା ଅଲଗା ଅଲଗା ରହିଲା ଭିତରେ ମୁଁ ପଠେଇନି, ଇଏ ଖାଇବା ପାଇଁ ହଇରାଣ ହେଲେ ଆଉ ୟା ଘର ତା ଘର ଖାଇଲେ। କିନ୍ତୁ ସାର୍, ୟାଙ୍କର ଟିକେ ନିଶା ଅଛି, ଗଞ୍ଜେଇ ଟିକେ ଟିକେ ଖାଇଦିଅନ୍ତି।
ମଦ ତ ଜାଣିନି, ନିଶା ଟିକେ ଗଞ୍ଜେଇ ଟିକେ ଖାଇଦିଅନ୍ତି। ସେ ପଠେଇ ଗଲେ ତାଙ୍କର ଯାଇ ଫେର ସେଠି ପିଟା ପିଟି ଲାଗିଗଲେ। ଆଉ
ବାଡ଼ିଆ ବାଡ଼ି ଦେଖିଛନ୍ତି ଆପଣ?
ନା, ବାଡ଼ା ବାଡ଼ଟା ଦେଖିନି ମୁଁ, ତାଙ୍କ ସାଙ୍ଗରେ ଯାଇଥିଲି।
ଶୁଣିଛନ୍ତି?
ଆଉ ଶୁଣିଛୁ।
ଭାଇ କହିଲେ, ବଡ଼ ଭାଇ
ସିଏ କହିଲେ ମୋ ମୁହଁକୁ ମାରି ଫଟେଇ ଦେଇଛୁ, ଇଏ କହିଲେ ମୋ ମୁଣ୍ଡ ମାରି ଫଟେଇ ଦେଇଛୁ।
ମୁଁ ଆଜ୍ଞା ଉଭୟ ପକ୍ଷରୁ କହିବି। ତାର କାରଣ ହେଉଛି ସବୁର ମୂଳରେ ନିଶା। ଆଉ ସିଏ ଯେତେବେଳେ ପିଲା ଗୁଡ଼ାକ ବଢ଼ିଗଲେ, ସିଏ ତାର ପିଲାଙ୍କୁ ଆଗେ ଦେଖିବ ନା ତା ସ୍ୱାମୀକି ଦବ ମଦ ଖାଇବା ପାଇଁ?
ପିଲାଙ୍କୁ ଦେଖିବ,
ଚାରିଟା ପିଲାଙ୍କୁ ଦେଖିବ। ତାର ସ୍ୱଳ୍ପ ରୋଜଗାରରେ ସିଏ ଚଳେଇଲା। ଇଏ ଯେତେବେଳେ ମାଗି
ପିଲାଙ୍କ ସବୁ ଦାୟିତ୍ୱ ମା ତମେ ନଉଛ?
ଆଜ୍ଞା, ଚାରିଟା ଯାକ ଛୁଆ ମୋ।
ଚାରିଟା ଯାକ ଛୁଆ?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ସେ ପିଲା ବଢ଼ାନ୍ତୁ, ସେ ଚଳନ୍ତୁ, ମୋତେ କିଛି ପଇସା ଦିଅନ୍ତୁ?
ନାଇଁ ଆଜ୍ଞା।
ଆଉ କ'ଣ ଚାହୁଁଛ?
ମୁଁ ସାର୍ ଚାହୁଁଛି, ମୁଁ ଯେତିକି ଇନକମ୍ କରି ଆସିଲି ଆଜ୍ଞା, ମୁଁ ସେ ବି ଚୁଡ଼ି ବେପାର ଗଲେ ମୁଁ ବି ଆଜ୍ଞା କାମକୁ ଯାଏ। ସେ ଆଜ୍ଞା 300 ଆଣିଥିବ ବେପାରରୁ, ମୁଁ ବି ଆଜ୍ଞା 250 300 ଆଣିବି କାମରୁ। ଆଣିଲା ପରେ ସାର୍ ମୁଁ ବି ଚାହୁଁଛି ଯେ ବାପ ଘରେ ଯାଇକି ରହିକି ମୋ ଛୁଆ ପିଲାଙ୍କୁ ନେଇକି ସେଠି ମଣିଷ କରିବି ବୋଲି। ମୁଁ ଚାହୁଁଛି ଆଜ୍ଞା, ଯାହା ହେବା କଥା ହେଇଯାଇଛି ଭୁଲ ଠିକ୍। ଏବେ ଆଜ୍ଞା ମୋ ସ୍ତ୍ରୀ ମୋ ପିଲା ଛୁଆଙ୍କୁ ନେଇକି
ଏବେ କୋଉଠି ବାଡ଼ିଆ ବାଡ଼ି ନଗଦ ହେଇଛ ପରା?
ଏବେ ଯାଇଥିଲେ ଆମ ଘରକୁ ସାର୍, ଯାଇଥିଲେ ସେ ମ୍ୟାଡ଼ାମକୁ ନେଇକି ଯାଇଥିଲେ, ମା ବସିଥିଲେ, ମିଟିଂ ବସିଥିଲେ, ମୁଁ ରାଗିକି ପିଟିଦେଲି।
କିଏ ପିଟିଦେଲା?
ମୁଁ ସାର୍ ପିଟିଦେଲି।
ସାର୍ ପିଟିଛନ୍ତି, ଠିକ୍ କରିଛନ୍ତି। ପିଟିଛନ୍ତି, ଠିକ୍ କରିଛନ୍ତି।
କାହିଁକି?
ସେ ଏତେ ମାଡ଼ ଖାଇ ଏତେ ସହିଲେଣି, ପିଟିବେନି କ'ଣ ହେଇଛି?
ପିଟା ପିଟି କରିକି ଶାନ୍ତି ଲାଗୁଛି ତ ଆଉ କ'ଣ?
ନାଇଁ ସାର୍।
ବର୍ତ୍ତମାନ ଆମେ କହୁଛୁ ଗୋଟେ ପିଟ।
ସାର୍, ସେ ଏତେ ମାଡ଼ ଖାଇଲେଣି, ନହେଲେ ଗୋଟେ ନହେଲେ ସ୍ୱାମୀ ପିଟି।
ଆରେ ନିଶାରେ ଅଛନ୍ତି, ମାଡ଼ରେ କ'ଣ ଅଛି? ପୁଣି ନିଜ ଲୋକ ତ ମାରୁଛି ସାର୍, ସ୍ତ୍ରୀଟା ମାରୁଛି, କ'ଣ ଏଥିରେ ବାବାର ଅଛି? ଏଇଠି ପିଟ, କିନ୍ତୁ ଘରଟାକୁ ସଜାଡ଼ିବ କି? ଆମର ଇଚ୍ଛା ଏଇଆ।
ଆଚ୍ଛା କେଶବ ବାବୁ, 8 ବର୍ଷ ସ୍ତ୍ରୀ ଯାଇକି ବାପ ଘରେ ରହିଲେଣି, ହେଲା?
ଆଜ୍ଞା।
8 ବର୍ଷ ଭିତରେ ତାଙ୍କୁ ଦରକାର ପଡୁନଥିଲା, ଏବେ ଯାଇକିନା ତାଙ୍କୁ ନବାକୁ କାହିଁକି ଚାହୁଁଛ?
ନାଇଁ ଆଜ୍ଞା, 8 ବର୍ଷ ଭିତରେ ମୁଁ ଯାଇଛି ଆଜ୍ଞା।
କେତେ ଥର ଯାଇଛ 8 ବର୍ଷ?
10-15 ସେକ ଯାଇଛି ସାର୍। 10-15 ସେକ ଆଜ୍ଞା ଯାଇଛି।
10-15 ଥର ଯାଇଛ, କ'ଣ ପାଇଁ ଯାଇଛ?
ଯାଇଛନ୍ତି ଯେ ଯାହା ହେଇଯାଇଛି ତମେ ଆସ ଆମ
ଫେରିକି ଆଣିବା ପାଇଁ। ତାପରେ ପୁଣି 8 ବର୍ଷ ରହିଲେ ପୁଣି ଯିବ, ପୁଣି ଆଣିକି ବାଡ଼େଇବ, କାହିଁକି ଆଣିବାକୁ ଚାହୁଁଛ ସ୍ତ୍ରୀକୁ?
ବାଡ଼େଇବାନି, ଯାହା ତ ସାର୍ ହେଇଯା ହେଇଯାଇଛି, ମୁଁ ଆଉ ବାଡ଼େଇବିନି। ଆମେ ଚାହୁଁଛୁ ଆଜ୍ଞା ନେଇକି ମୋର ସଂସାର ଚଳିବା ପାଇଁ ଆଜ୍ଞା, ମୋ ସଂସାର ନେଇକି ଆମେ ଚଳିବୁ ବୋଲି ଯାହା ହେଇଛି, ଯାହା ଯାହାର ଭୁଲ ଠିକ୍ ହେଇଯାଇଛି।
ଯଦି
ଦେଖ, ଅଭାବ ଅଛି, ତୁମେ କ'ଣ ଏବେ ରୋଜଗାର କରୁଛ ନା କରୁନା?
ହଁ ଆଜ୍ଞା, କାମ ଦାମକୁ ଯାଉଛି।
ହଉଛି କିଛି କିଛି ପଇସା?
ହଁ ଆଜ୍ଞା, ଯେ ଯାହା କାମକୁ ଡାକିଲେ ଆଜ୍ଞା କାମକୁ ଯିବି।
ଯେ ଯାଇଗଲେ ତ ଗଞ୍ଜେଇରେ ତ ସରିଯାଉଥିବ ଭାଇ।
ନା ସାର୍, ଗଞ୍ଜେଇ ସବୁ 10 ଟଙ୍କା ପଡ଼ିଆ ସାର୍।
10 ଟଙ୍କାରେ ହେଇଯାଉଛି?
ଆଜ୍ଞା, 10 ଟଙ୍କା।
ରନ୍ଧା ରନ୍ଧି କରିପାରୁନ ବୋଲି ସ୍ତ୍ରୀକୁ ଚାହୁଁଛ ଆସିଲେ ସ୍ତ୍ରୀ ରାନ୍ଧି ଖାଇବାକୁ ଦବ?
ରନ୍ଧା ତ ଆଜ୍ଞା 8 ବର୍ଷ ହେଲା।
କେମିତି ରାନ୍ଧି ଖାଉଛ
ସାର୍? କେତେବେଳେ ଖାଉଛି, କେତେବେଳେ ଯାହା।
ପାଖରେ କାହା ପାଖରେ ରହୁଛ ଏବେ?
କେହି ନାହାନ୍ତି।
ଘରେ କେହି ନାହାନ୍ତି, ସେଇଠି ହେଉଛି ଅସୁବିଧା। ବର୍ତ୍ତମାନ ଯେହେତୁ ଏକୁଟିଆ ରହୁଛ, ରାନ୍ଧି ବାଢ଼ି କେହି ଖାଇବାକୁ ଦେବାକୁ ନାହାନ୍ତି, ଘର କଥା ବୁଝିବାକୁ କେହି ନାହାନ୍ତି, ତେଣୁ ସ୍ତ୍ରୀ କଥା ମନେ ପଡ଼ୁଛି। ସ୍ତ୍ରୀକୁ ଯେତେବେଳେ ବାଡ଼ଉଥିଲେ ଭାବି ପାରୁନଥିଲେ ଯେ ମୁଁ ତାକୁ ଭଲ ପାଇକି ବାହାଇଛି, ସେ ମୋର ସ୍ତ୍ରୀ, 4 4ଟା ପିଲାର ମା, ତାକୁ ବାଡ଼େଇବା ଉଚିତ କି?
ସିଏ କ'ଣ ବୁଝିନାହାନ୍ତି? କେଶବ ବାବୁ ବୁଝିଛନ୍ତି।
ଯଦି ନିଶା ପାଣି ଏଗୁଡ଼ା ଯଦି ନ ଛାଡ଼ିବ, ପୁଣି ତ ଏଇ ସମସ୍ୟା ପୁଣି ରହିବ ଘରେ।
ନା ସାର୍, ମୁଁ ନିଶା ଏମିତି ସାର୍ ଖାଉନି, ଖାଇବିନି ସାର୍।
କାହିଁ ସେ ମିଛ କଥା କହୁଛନ୍ତି ସ୍ତ୍ରୀ?
ସେ ଖାଇବନି କହୁଛି।
ମୁଁ ସାର୍
ଏବେ ଯୋଉ କେଶବ ଚେଷ୍ଟା କରୁଛନ୍ତି ଯେ ଆସ ଆମେ ବାକି ଜୀବନଟାକୁ ଠିକ ଠିକ ଚଳିବା, ଏଥିପାଇଁ ପୁଅ ତମକୁ କ'ଣ ଲାଗୁଛି, ଏ ଯୋଉ କେଶବ ବାବୁ ଚାହୁଁଛନ୍ତି ଭଲରେ ଚଳିବା ପାଇଁ, କ'ଣ ହୁଅନ୍ତା, ଭଲ ହୁଅନ୍ତା ନା ଖରାପ ହୁଅନ୍ତା?
ଭଲ ହୁଅନ୍ତା ଯେ, କାହିଁକି ନା ଭଉଣୀଟା ମୋର ଖୁସିରେ ରୁହନ୍ତା, କି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେ ରୁହନ୍ତା। କେହି ଚାହିଁବେ କି ଆଉ ତାଙ୍କ ସ୍ୱାମୀ ଠାରୁ ସ୍ତ୍ରୀଟାକୁ ଅଲଗା କରିଦେବା ପାଇଁ?
ନାଇଁ, ଠିକ।
ସେଇଥିପାଇଁ ମୁଁ କହୁଛି, ସେ ଯଦି ନିଶାଟା ଛାଡ଼ିଦେବେ ତାହେଲେ ଆମ ଭଉଣୀ ଯିବା ପାଇଁ ରାଜି।
ନିଶା ପାଇଁ ଆଗରୁ କେବେ ଛଡ଼େଇବା ପାଇଁ ଚେଷ୍ଟା କରିଛ?
ବହୁତ ଥର ଛଡ଼ା ହେଇଛି, ସେ ତଥାପି ଛାଡ଼ିବା ପାଇଁ ନାରାଜ।
ପୁଣି ଏବେ ଯଦି ଭଉଣୀ ଯିବେ, ଆମେ ତ ଚାହୁଁଛୁ ମିଶନ୍ତୁ ବୋଲି, ଯଦି ଯିବେ ପୁଣି ସେ ନିଶା ଖାଇବେ, ପୁଣି କ'ଣ ହବ?
ସେଇଠି ରହୁଛି ଅସୁବିଧା ମ୍ୟାଡ଼ାମ।
ମଦ ଲସି ସବୁ ଖାଆନ୍ତି।
ଲସି?
ଆଜ୍ଞା।
ଲସିଟା କ'ଣ?
ସେ ଲସି ଗୋଟେ ନିଶା ଗୋଟେ
ଭାଙ୍ଗ
ହାଣ୍ଡିଆରେ ତିଆରି ହୁଏ।
ସେଟା ଲସି କହନ୍ତି?
ଆଦିବାସୀ ମାନେ କୁହନ୍ତି ଲସି।
ହାଣ୍ଡିଆ ଖାଇଲେ ତ ପିଟା ପିଟି
ହାଣ୍ଡିଆଟା ଯେତେବେଳେ ଟାଉନ ଉପରକୁ ଆସେ ଲସି ହେଇଯାଏ।
ଆଜ୍ଞା।
ଆଜ୍ଞା।
ଯେ ଆପଣ ତାଙ୍କର କ'ଣ ହେବେ?
ଭାଇ।
ଭାଇ ଏବେ ଆପଣ ଚେଷ୍ଟା କରିନାହାନ୍ତି ଯେ ତାଙ୍କ ଘରଟା ଭାଙ୍ଗୁଛି?
ବହୁତ ବାର ତାଙ୍କୁ ବୁଝେଇଛି।
ଏବେ ମତେ କୁହନ୍ତୁ ଭାଇ ହିସାବରେ ଏବେ ସେ ହାଣ୍ଡିଆ ଖାଇବା ଛାଡ଼ିଲେଣି ନା ଛାଡ଼ି ନାହାନ୍ତି?
ସେ ହାଣ୍ଡିଆ ଖାଉଛନ୍ତି ଆଉ ଗଞ୍ଜେଇ କେତେବେଳେ କେମିତି ମଦ ଖାଇବା କହୁଛନ୍ତି, ମଦ ଖାଇବାଟା ମୁଁ ଦେଖିନି କେବେ।
ଗଞ୍ଜେଇ ବାକି ଜୀବନରେ ଛାଡ଼ିବେ ନାହିଁ। ଏଠି ସୁନ୍ଦରିଆ ହେଇକି ସବୁ ଆମେ ବସିଛୁ, ସେ କହିଦେବେ ମୁଁ ଛାଡ଼ିଦେବି। ଗଞ୍ଜେଇ ଛାଡ଼ିବେ ନାହିଁ, ଗଞ୍ଜେଇ ଛାଡ଼ିବେ ନାହିଁ। ବର୍ତ୍ତମାନ ମାରପିଟ ଛାଡ଼ିକିରି ପିଲାଙ୍କୁ ଆଦର କରି ସ୍ତ୍ରୀକୁ ଆଦର କରି ଯଦି ବି ସାର୍ ଚାଲନ୍ତି, ଶୁଣନ୍ତୁ, ତାହେଲେ ବି କିଛି ଖରାପ କଥା ନୁହେଁ, ଏକଦମ ଅପ୍ରିୟ ସତ୍ୟ। ନିଶା ଯଦି ଏତେ ମାତ୍ରାରେ ଆସକ୍ତ ହେଇଛି, ଆସକ୍ତି ହେଇଛି, ତାକୁ କଣ୍ଟ୍ରୋଲ କରିକି ଚଳିଗଲେ ବି ଜୀବନ ଚଳିଯିବ। କିନ୍ତୁ ଇଏ ଝିଅର ବିଶ୍ୱାସ ଆସିବା ଦରକାର ସାର୍। କେବଳ ନିଶାରେ କଥା ନୁହେଁ, ବାଡ଼ିଆ ବାଡ଼ିଟା କରୁଛନ୍ତି।
ନିଶା ଖାଇ କ'ଣ ବାଡ଼ିଆ ବାଡ଼ିଆ କରିବାଟା ନିହାତି ଆବଶ୍ୟକ? ନିଶା ଖାଇକି ବି ଲୋକ ମାରୁନାହାନ୍ତି, ସ୍ତ୍ରୀମାନଙ୍କୁ ଭଲ ପାଉଛନ୍ତି, ତମେ ମାଡ଼ାବାଡ଼ି କାହିଁ କଲ?
ଆଜ୍ଞା, ମୁଁ ପଦେ କହିଲା ସେ ଦୁଇ ପଦ କହିକି ମୋତେ ଆଜ୍ଞା ହାତ ଉଠେଇବ।
ଆରେ ଭାଇ, ଦୁଇ ପଦ କହିଲେ ବି ସହିବାକୁ ପଡ଼ିବ। କାହିଁକି ନା ଆମେ ସ୍ୱାମୀ ହିସାବରେ ଆମ କର୍ତ୍ତବ୍ୟ କରୁନେ। ଅଭାବରେ ଯେତେବେଳେ ସ୍ତ୍ରୀଠୁ ପଇସା ଉଧାର ମାଗିବ, ସ୍ତ୍ରୀର କୋପ ନିଶ୍ଚିତ ବଢ଼ିବ। 2 ଦିନ ଦେବ, ତୃତୀୟ ଦିନକୁ ସେ ବୁଝିବ ଯେ ମୋ ସ୍ୱାମୀ ଅପାରଗ ହେଲାଣି, ତ ବିରକ୍ତ ହେବ। ଆଉ ସ୍ତ୍ରୀ ଯେଉଁ ପଇସାଟି ରଖେ ସେଇଟା ତା ପିଲା ପାଇଁ ରଖେ। ସ୍ତ୍ରୀ ନିଜର ସୁନା ଗହଣା କରିବା, ଶାଢ଼ୀ କିଣିବା ପାଇଁ ନଥାଏ ପ୍ରାୟ ସାର୍। ସଂସାରଟା ପାଇଁ ଲୁଚେଇକି ରଖେ, କେଉଁଠି ଗେଞ୍ଜି ଦେଇଥିବେ। ବହୁତ ବିପଦରେ ଆଜ୍ଞା ସାହାଯ୍ୟ କରନ୍ତି ସେମାନେ। ସେମାନେ ସଂସାରଟା ଚଳାନ୍ତି। ତାଙ୍କୁ ସଂସାର ଚଳେଇବାରେ ତୁମେ ବାଧା ଯଦି ଦେବ, ପୁଣି ଏକାଠି କେମିତି ହେବ? ତୁମ ଉପରେ ନିର୍ଭର କରୁଛି।
ନା ସାର୍, ଆଉ ବାଧା ଦେବିନି ସାର୍, ଆଉ ଖାଇବିନି କିଛି ଆଉ।
କେବେଠୁ ବାଡ଼େଇ ଲାଷ୍ଟ କେବେ ବାଡ଼େଇଥିଲ?
ସାର୍, ହେଲାଣି ଏଠି 10-15 ଦିନ ଖଣ୍ଡ।
15 ଦିନ ତଳେ ବାଡ଼େଇଲ?
ନାଇଁ ଆଜ୍ଞା, ତାଙ୍କ ଘରକୁ ଯାଇଥିଲି ବୁଝାମଣା କରିବାକୁ, ସେଇଠି ଆମର ଝମଲା ଟିକେ ମିଟିଂ ହେଇଥିଲା, ସେଇଠି ଝମଲା।
ସେଇଠି ବାଡ଼େଇଥିଲେ, ତାଙ୍କ ଘରକୁ ଯାଇ ବାଡ଼େଇଥିଲେ ସାର୍।
ବାଡ଼େଇଲେ ଏବଂ ସେ ବାଡ଼େଇଲେ?
ସେ ବାଡ଼େଇଲେ, ସେ ବାଡ଼େଇଲେ।
ସେଟା ତ ହେଇଗଲାଣି। ବର୍ତ୍ତମାନ ତୁମେ ଯେବେ ବି ବାଡ଼େଇବ ସେ ବାଡ଼େଇବେ।
ଆଜ୍ଞା।
ସେଟା ସେ ଜାଣିଗଲେଣି।
ନା ସାର୍, ଆଉ ବାଡ଼େଇବି।
ଅସହ୍ୟ ହେଇକିରି ହାତ ଉଠେଇଛି। କୌଣସି ସ୍ତ୍ରୀ ଖୁସିରେ ହାତ ଉଠେଇବନି।
ଏତେ ବଡ଼ ପୁଅ ହେଲାଣି, ହାତ ଉଠେଇବାକୁ ଲାଜ ମାଡୁନି ତମକୁ?
ପୁଅ ଅଛି, ପୁଅ ଅଛି, ବଡ଼ ଛୁଆ ଝିଅ ଅଛି, ବଡ଼ ପୁଅ ଅଛି, ସାଇ ପଡ଼ିଶା ସମସ୍ତେ
ଏତେ ବଡ଼ ବଡ଼ ଝିଅ ପୁଅ ଅଛନ୍ତି, ଲାଜ ମାଡୁନି?
ଲାଜ କଣ ମାଡ଼ିବ? ପୁଅ ଉଠିବ ଏଇନେ।
ସବୁବେଳେ ସାର୍, ସବୁବେଳେ।
ପୁଅ ଉଠିବ।
ନାଇଁ ନାଇଁ ଆଜ୍ଞା, ତୁମେ 19 ବର୍ଷ ହେଲା ପୁଅ ବାହା ହେଲଣି ଏବଂ ଭଲ ପାଇକି ବାହା ହେଇଛ।
ସେଇଟା ତ ଆଶ୍ଚର୍ଯ୍ୟ କଥା।
ତୁମ ପୁଅ 18 ବର୍ଷ ହେଲାଣି, ତାରି ବାହାଘର, ତାର ଭବିଷ୍ୟତ ଅଛି। ତୁମର ବାପା ମା ଦୁଇ ଜଣଙ୍କର ସେ କର୍ତ୍ତବ୍ୟ ଅଛି, ସେକୁ ବି ଆଖି ଆଗରେ ରଖିବା କଥା।
ପୁଅ କଣ କହୁଛି ଏ ବିଷୟରେ?
ପୁଅ କହୁଛି, ମା ତୁ ସେ ବାପାଙ୍କ କତିରେ ରହନା, ତୁ ଆମର ଅଲଗା ରହ, ଆମର ବାପାଙ୍କ ପାଖରେ ରହନା, ଆମର ଦରକାର ନାହିଁ, ଆମର ସେ ବାପା ଦରକାର ନାହିଁ।
କହୁଛି?
ଆଜ୍ଞା।
ପୁଅ ଏବେ କ'ଣ କିଛି କାମ ଦାମ କରେ?
ଏବେ କାମ କରୁଛି ଆଉ ଗୋଟେ ଦୋକାନ ଆଜ୍ଞା ରହିଛି, 2-3 ଦିନ ହେଲା ଦୋକାନ ଗୋଟେ ରହିଛି, 5000 ଟଙ୍କା ମାସ, 5000 ଟଙ୍କା ଦବ। ଆଉ ପୁଅଟା ନ ଖଟିନେ, ଝିଅ ଗୋଟେ 14-15 ବର୍ଷ ହେଲାଣି, ତା ତଳକୁ ଦିଟା।
ନା ନା, ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ପିଲାମାନଙ୍କୁ କେବେ କେତେବେଳେ ପଇସା ପତ୍ର ଦେଇଛ, ବୁଲେଇ ନେବା?
ଆଜ୍ଞା।
ସ୍ତ୍ରୀକୁ କେତେବେଳେ ବୁଲେଇ ନେବା, ଏଗୁଡ଼ା କରିଛ?
ହୋଲି ଫୋଲି ଟାଇମ୍, କାଳୀପୂଜା ଟାଇମ୍ରେ ଆଜ୍ଞା।
ନା ନା, କେବେ ବି ନୁହଁ।
ଯଦି ପିଲାଙ୍କୁ ବୁଲେଇଥାନ୍ତ, କିଛି ପଇସା ପତ୍ର ଦେଇଥାନ୍ତ, କିଣିକି ଦେଇଥାନ୍ତ, ପିଲାମାନେ ବାପା ପାଖକୁ ଯିବା ପାଇଁ ଭଲ ପାଇଥାନ୍ତେ। ପିଲା ମନା କରୁଛନ୍ତି।
ତ ମା ପାଖରେ ରହିଛି।
କୌଣସି ପିଲା ବି ସାର୍, ଆପଣଙ୍କ କଥା କୌଣସି ପିଲା ବି ତାଙ୍କ ବାପାଙ୍କ ପାଖକୁ ଯାଆନ୍ତିନି କି ତାଙ୍କ ବାପାଙ୍କୁ କିଛି ମାଗନ୍ତିନି କି ତାଙ୍କ ବାପାଙ୍କୁ ବି ଅନାନ୍ତିନି।
ଯେ ମା ପାଖରେ
ସବୁ ପିଲାଙ୍କୁ ବାଡ଼ାଇବେ।
ଆଜ୍ଞା, 19 ବର୍ଷ ହେଲା ଆଜ୍ଞା ବିବାହ ହେଲାଣି, ସବୁ ପିଲାକୁ ଯଦି ଆଜ୍ଞା ମୁଁ ବାଡ଼େଇଥାନ୍ତି ଆଜ୍ଞା, ମୋ ସ୍ତ୍ରୀ ଯଦି ମୁଁ ବାଡ଼େଇଥାନ୍ତି ଆଜ୍ଞା, ଆମେ ତ ଘର ସଂସାର ଆଜ୍ଞା କରିପାରିନଥାନ୍ତୁ।
ସେଇଥିପାଇଁ ତ କରିପାରୁନ। ଯୋଉ 8 ବର୍ଷ ଅଲଗା ରହିଛି।
କହିପାରି ନା, ନହେଲେ ଗୋଟେ ପ୍ରକାର ସଂସାର ମ୍ୟାଡାମ କରିଛନ୍ତି, 3ଟି ସନ୍ତାନର ପିତା ହେଇଛନ୍ତି।
8 ବର୍ଷ ତ
ଚାରୋଟି ସାର୍।
4ଟି ସନ୍ତାନର ପିତା ହେଇଛନ୍ତି। କିଛି ଦିନ ସେମାନେ ସ୍ୱାମୀ ସ୍ତ୍ରୀ ହିସାବ, ଆଚ୍ଛା, ପ୍ରଥମରୁ କିଛି ଦିନ ମା ଠିକ ଠାକ ଚାଲିଥିଲା?
ନାଇଁ ସାର୍।
ଆଉ କଣ କହୁଛ ତୁମେ?
ସବୁବେଳେ ସବୁବେଳେ ଏମିତି ମଦ ଗଞ୍ଜେଇ ଖାଇକି ଆସିବ, ଧୁମ ଧାଡ଼ାମ ଲଗେଇବ। ତାଙ୍କ ବାପା ତ ମରି ଯାଇଥିଲେ, ମୁଁ
ତା ଭିତରେ ସଂସାର ଚାଲିଥିଲା?
ଆଜ୍ଞା।
ଆଚ୍ଛା କୌଶଲ, ଗୋଟେ କଥା କହିଲ, ତାଙ୍କୁ କଣ ଦେଖି ତାଙ୍କୁ ଭଲ ପାଇଥିଲ?
କଣ କରିବି ମ୍ୟାଡ଼ାମ,
ନା, କଣଟା ଟିକେ କୁହ, ଆମେ ଟିକେ ଜାଣୁ କଣଟା ତାଙ୍କ ପାଖରେ ପାଲା କରୁଥିଲେ ବୋଲି ଭଲ ପାଇଥିଲ?
କିଛି ମ୍ୟାଡ଼ାମ, କିଛି। ନାଇଁ ସାର୍, ସେ ମୋ ବଡ଼ ଭଉଣୀକି ବାହା ହେବା କଥା, ଏଟା ଯୋଉ ସତ କଥା। ସେ ମୋ ଭାଇଙ୍କି ଯାଇକି ଯେମିତି କହିଦେଲେ, ମୋ ଭାଇଙ୍କ କଥାରେ ତଳିଗଲା, ବାହାଘରଟା
ବାହାଘର ହେଇଗଲା।
ବଡ ଭଉଣୀକି ବାହା ହେଇଥାନ୍ତେ?
ଆଜ୍ଞା, ସେ ମୋ ବଡ଼ ଭଉଣୀ ଆଉ ଜଣଙ୍କୁ ବାହା ହେଇକି ପଳେଇଲେ।
ତେଣୁ ସିଏ କହିଲେ ହଉ, ଏଇ ହେଲା ତ ହେଲା, ସାନ ଭଉଣୀ ବାହା ହେଇଯିବା।
ବାହା ହେଇଯିବା। ଆଉ
ତୁମେ ବି ଭାବିଲ ହଁ ଭଉଣୀ ବାହା ହେଇଥାନ୍ତେ, ଗୋଟେ ହେଇକି ହେଲା।
ଆଉ ମୁଁ ଆଉ ଜାଣିଛି ନା ଏତେ ତାଙ୍କ ଭିତରେ କଥା।
ବାହାଘର ଆଗରୁ କଥା ବା ଭେଟ ହେଇଥିଲା?
ସବୁବେଳେ ତାଙ୍କ ମାଉସୀ ଘର ସେଇଠି ତ ଯାଆନ୍ତି ସବୁ।
ତୁମେ ବି ଯାଅ?
ଆମ ଘରଟା ପା ସେଇଠି, ତାଙ୍କ ମାଉସୀ ଘର ପାଖରେ ଆମ ଘର, ମୋ ବଡ଼ ମା ଯେ ତାଙ୍କ ମାଉସୀ।
ସେଠୁ ଦୁଃଖ ସୁଖ ହେଇଛ, କଣ କହିଲେ ସିଏ?
ସେ କିଛି କୁହନ୍ତିନି, ତାଙ୍କ ଯାଆନ୍ତି ଆମ ଘରକୁ, କିଛି କୁହନ୍ତିନି।
ବାହା ହେବି ବୋଲି କହିନାହାନ୍ତି?
ଆଜ୍ଞା।
କଣ କହିଲେ?
ମତେ କହିଲେ, ତୁ ପଳେଇ ଚାଲେ ଲୁଚେଇକି। ମୁଁ କହିଲି ନା ନା, ମୁଁ ଲୁଚେଇକି ଯିବିନି, ମୋ ବାପା ମା ଅଛନ୍ତି, ପିଟିବେ ବାଡ଼େଇବେ, ମୋ ବାପା ମାଙ୍କୁ କୁହ ବାହାଘର ଯଦି କରିବେ କରିବେ, ନ କରିବେ ନାହିଁ କହିକି।
ତୁ ଏତେ ଭଲ ପାଇବା ଭିତରେ ବାହାଘର ହେଲା, ସବୁ ହେଲା, କେଶବ, ଆପଣଙ୍କର ଗୋଟେ ଦାୟିତ୍ୱ ନଥିଲା କି ସ୍ତ୍ରୀକୁ ଖୁସିରେ ରଖିବା ପାଇଁ?
ହଁ ଆଜ୍ଞା, ମୁଁ ରଖିଥିଲି ଆଜ୍ଞା, ମୁଁ କର୍ତ୍ତବ୍ୟ ଅନୁସାରେ ଆଜ୍ଞା, ମୋର ଗରିବ ଲୋକ ଆଜ୍ଞା, ଜମିବାଡ଼ି କିଛି ନାହିଁ, ବାପା ମା ନାହାନ୍ତି, ଭାଇ ନାହାନ୍ତି।
କାହିଁକି ଅସୁବିଧା କଲ?
ମୁଁ ଯେଉଁ ଖଟିକି ଆଣିକି 5 ପଇସା ମୁଁ ତାଙ୍କୁ ଦେଲି ହାତରେ, ମୋ ହିସାବରେ ଯଦି ଚୁଡ଼ି ପଟେଇକି ବ୍ଲାଉଜ ଗୋଟେ କିଣି ଆଣି କହିବ ଏଇଟା ମୋର ପସନ୍ଦ ନାହିଁ, ଏଇଭଳିଆ ଆଜ୍ଞା 5 ବାର 3 ବାର କିଣି ଆଣିଦେଲା ବେଳକୁ ଦିନ କହିଲା ପସନ୍ଦ ପସନ୍ଦ, ଦିନେ ରଡ଼ଜନ ଚୁଡ଼ି ଆଣିକି କହିଲେ ଏଇଟା ଦେଖନି, କହିଲା ମୋର ପସନ୍ଦ ନାହିଁ, ଧରିକି ଆଜ୍ଞା କଚାଡ଼ି ଦେଲି। ବ୍ଲାଉଜ 2 ଖଣ୍ଡ କିଣି ଆଣିଥିଲି, କହିଲା ଦେଖନି, କହିଲା ମୋର ପସନ୍ଦ ନାହିଁ, ଚିରି ଦେଲି।
ଖାଇବା କିଣିକି ଆଣିଥିଲି, କହିଲା ମୋର ପସନ୍ଦ ନାହିଁ,
କିନ୍ତୁ ଆଜ୍ଞା ଆପଣ ଟିକେ ବିଚାର ଏ କଥା ସତ କହୁଛନ୍ତି ସିଏ ମା, ଏଇଟା ସତ?
ମୁଁ ଯେତେବେଳେ ଆଣିକି ଦେବି, ସତ ସତ ଆଜ୍ଞା। ମୁଁ 5 ମୋର ରୋଜଗାର ଅନୁସାରେ ସାର୍, ମୋର ଆଜ୍ଞା, ମୋର ରୋଜଗାର ଅନୁସାରେ ଆଜ୍ଞା।
ମନେ ପକାଅ।
ଏବେ ନୁହେଁ ବାବା, ଆପଣ ଯାହା ମିଛ କଥା ସବୁ ଯାହା କହୁଛି ଡାହା ମିଛ କହୁଛି।
ଯେତେବେଳେ ବାହା ହେଲେ ଭଲ ପାଇକିରି ବାହା ହେଲେ ତ ସେ ଭଲ ପାଇବାଟା 2 ଦିନ ତ ରହିଥିବ, 48 ଘଣ୍ଟା ତ ରହିଥିବ।
ଆଜ୍ଞା, ଗୋଟେ ମିନିଟ୍ ତାଙ୍କ ପାଖରେ ଭଲ ପାଇବା ନାହିଁ।
ତା ପଇସା ଆଣି କ'ଣ କରୁଥିଲେ ତାହେଲେ? ତମେ ଚଳୁଥିଲ କେମିତି?
ସାର୍, ଖାଇବା ପିଇବା ଗୁଣ୍ଡେ ଦବେନି।
ଆଚ୍ଛା, ଧର ଆଜି ପୁଣି ଭେଟ ହେଲା, ଆଜିଠୁ ପୁଣି ନୂଆକିରି ଭଲ ପାଇବା ହେଇକିରି ମିଶିକିରି ତିନି ନୂଆ ପ୍ରକାରର, ଆଜିକାଲି ସବୁ ନୂଆ କଥା ହେଉଛି ସାର୍। ଆଜିଠୁ ଭଲ ପାଇକିରି ରହିବା କଥା ଭାବିଲେ ମା କ'ଣ ଭୁଲ ହବ? ଆଉ ଗୋଟେ ସୁଯୋଗ ନେଲେ କ'ଣ ହନ୍ତାନି କି ମା? ପିଲା ଗୁଡ଼ା ବାପକୁ ପାଆନ୍ତେ, ବାପର ପରିବର୍ତ୍ତନ ନ ହେବ ଏମିତି କିଛି ମାନେ ନାହିଁ। ବୟସ ହେଲେ ସାର୍ ବହୁତ କଥା ଥମିଯାଏ, ବହୁତ କଥା ଥମିଯାଏ, ବହୁତ ପୁରୁଷ ଲୋକ ହାହାକାର ହେଇଯାଆନ୍ତି, ଥମି ଓଲଟି ଯାଆନ୍ତିନି?
ହଁ।
କେତେ ଗୁଡ଼େ ଦୁର୍ଦ୍ଦାନ୍ତ ଲୋକ ଶାନ୍ତ ପଡ଼ି ବିକଳ।
ମୁଁ ଗୋଟିଏ କଥା ପଚାରୁଛି କଶ୍ୟପ ବାବୁଙ୍କୁ।
କୁହନ୍ତୁ।
ତୁମେ ଚାରୋଟି ପିଲା ଜନ୍ମ କରିଛ, ପିଲା ତୁମ ପାଖକୁ କାହିଁକି ଆଇଲେନି, ମା ପାଖରେ ରହିଲେ?
ତାର ଗୋଟେ ବଢିଆ ଉତ୍ତର କେଶବ ବାବୁ ଦେଲ।
ସାର୍ ଆଜ୍ଞା, ସତ ଲିଗାଲ କଥା ସାର୍।
ବଢିଆ ସତ କହିବ। ସାର୍ ବଢିଆ, ଭାଇ ବଢିଆ କଥା ପଚାରିଲେ।
ମୁଁ ଯେତେବେଳେ ସାର୍ କାମ ଦାମ ନାଇଟ୍ ଡ୍ୟୁଟି କରିକି ଆସେ, ପାଲା ଗାଇ କିମ୍ବା ଅପରେଟର କାମ ମାଇକ୍ ବଜେଇକି ଆସେ ସାର୍, ମୁଁ ଯାହା ପଇସା ଆଣିଥିବି 50 ଆଣେ, 100 ଆଣେ, 200 ଆଣେ, ମାଲିକ ଫୁଲ୍ ପେମେଣ୍ଟ ଦିଅନ୍ତିନି। କାମ ଲାଷ୍ଟକୁ ଫୁଲ୍ ପେମେଣ୍ଟ ଦେବେ। 7 ଦିନ ଖଟିଲା ପରେ, 8 ଦିନ ଖଟିଲା ପରେ ମୁଁ ପେମେଣ୍ଟଟା ଆଣେ। ମଝିରେ ମଝିରେ 500 300 ଆଣିକି ଦିଏ ସାର୍। ଦେଲା ପରେ ମୋ ସ୍ତ୍ରୀ ଆଜ୍ଞା ମୋତେ ନ ପଚାରିକି ପର ଲୋକ ଗାଡ଼ିରେ ବସିକି ସାର୍ ଯିବ ପୁରୀ, ସାର୍ କପିଳାସ, କ୍ଷୀରଚୋରା ଗୋପୀନାଥ ପିକନିକ୍। ମୁଁ କହିଲେ ସାର୍ କହିବ ତୁ କିଏ ବେ ସାର୍ କହି ଗୋଟେ ଗୁଇଠା ମାରିଥିଲା ସାର୍ ଏଇଠି, ଏଇଟା ସାର୍ ମୋର ରକମ ଫ୍ରାକ୍ଚର ସାର୍ ଭାଙ୍ଗି ଲଙ୍କା ପାଖରେ ଭଲ ହେଇଥିଲି।
ବାହାଘରର କେତେ ଦିନ ପରେ?
ସାର୍ 2 ବର୍ଷ 2.5 ବର୍ଷ ପରେ।
ଦୁଇଟି ପିଲା ପିଲି ହେଲା ପରେ?
2ଟା ପିଲା ପରେ ସାର୍। ଏବେ ବି ସାର୍ ଆସି ଯାଇଥିଲି ସାର୍, ହାତକୁ ମାରିକି ହାତଟାକୁ ଭାଙ୍ଗିଲା ଆଙ୍ଗୁଳିଟା।
ଫିଜିକାଲ ଟ୍ରେନିଂ ନେଇଛ କି କାରାଟା ଫାରାଟେ? ଆଉ ଏମିତି ଏତେ ଜୋର କେମିତି ମାରୁଛ, ବଳ କୋଉଠୁ ଆଉଛି?
ସିଏ ତ ମୋତେ ମାରେ, ମୁଁ ତାଙ୍କୁ କାହିଁକି?
ଏ ଆଣ୍ଠୁ କଥା କ'ଣ ମିଛ?
ସେ ଅନ୍ୟ ମୋତେ ପକେଇକି ମାରୁଥିଲେ, ସେ ଅନ୍ୟ ଲୋକ ତାକୁ ମାରିଛନ୍ତି।
ନାଇଁ ସାର୍ ଆଜ୍ଞା, ମିଛ କଥା କହୁଛନ୍ତି ଆଜ୍ଞା। ୟା ଦେହରେ ମୋର କେହି ଗୋଟେ
ମାରିବାଟା ଆରମ୍ଭ କଲା କିଏ?
ପ୍ରଥମ ଆଜ୍ଞା ମାରିବାଟା, ପ୍ରଥମ ମାରିବାଟା ମୁଁ ଚାପଡ଼ ଦିଏ, ଦେଲା ପରେ ସେ ବାଡ଼ି ଧରିକି ମୋତେ ଛାଞ୍ଚ ଧରିକି ପିଟେ।
ଏ କଥା ଯେତେବେଳେ ଜାଣିଲେ ଯେ ମୋ ସ୍ତ୍ରୀ ବି ପିଟି ଦେଉଛି, ମାରି ଦେଉଛି, ମୋର ଛୁଆ ପିଲା ଗୁଡ଼ା କେତେବେଳେ କ'ଣ ହେଇଯିବ, ସେତେବେଳେ ଆପଣ ମାରିବାଟା ବନ୍ଦ କଲେନି?
ଆଜ୍ଞା।
ଆଉ ଏମିତି ବି ତାଙ୍କୁ ସପୋର୍ଟ କରିବାକୁ ଇଚ୍ଛା ହେଉଛି ଯେ ମାରିଛନ୍ତି ସେତିକି ଟାଣ ହେଇଛନ୍ତି ବୋଲି ସ୍ୱାମୀ ଛାଡ଼ିକି ଚାରିଟା ପିଲାଙ୍କୁ ଧରିକିରି ଜୀବନ ଯୁଦ୍ଧ ଜାରି ରଖିଛନ୍ତି। ଏବେ କିଛି ନୂଆ କଥା କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କେଶବ, ଜଣେ ମାରିବ ଯଦି, ସ୍ୱାମୀ ମାରିବ, ସ୍ତ୍ରୀ କ'ଣ କରିବ? ଗାଲ ଦେଖେଇବ, ପିଠି ଦେଖେଇବ କି?
ଆଜିକାଲି ସବୁବେଳେ ହଉନି ସେଇଆ।
ସବୁବେଳେ ମାଡ଼ ଖାଇଲେ ସହିବନି, ସେ ପୁଣି କ'ଣ କରିବ? ତାର କାମ କ'ଣ? ନିଶ୍ଚୟ ହାତ ଉଠେଇବ ଆଉ ସେ କରିଛି ଯୋଉଟା।
ଆଜ୍ଞା। ସାର୍ ମ୍ୟାଡ଼ାମ, 18 ବର୍ଷ ବିବାହର ପରେ ଆଜ୍ଞା 8 ବର୍ଷ ଯାଇକି ସେ ରହିଛି, ଆଉ କ'ଣ
8 ବର୍ଷ ରହିବ କାହିଁକି ରହିଲା? ସେ ଚାରିଟା ପିଲାଙ୍କର ଦାୟିତ୍ୱ ନେଲା, ତାଙ୍କ କଥା ବୁଝିଲା, ବାପ ଘରେ ରହିଲା।
ତମେ ତ ନିଜକୁ ଖସେଇକି ରଖିଲ, ଏସ୍କେପ୍ କରି ରହିଲ, ଦାୟିତ୍ୱ
ସୁରକ୍ଷିତ ବୋଲି ଭାବିଲା ଯେ ବାପ ଘରଟା ମୋର ସୁରକ୍ଷିତ, ମୋ ପିଲାମାନେ ସେଇଠି ଭଲରେ ରହିବେ, ସେ ଯାଇକି ରହିଲା। ତମେ ଯଦି ଦେଇଥାନ୍ତ ତାକୁ ରୋଜଗାର କରିକି ପଇସା ପତ୍ର ଦେଇଥାନ୍ତ, ଖାଇବାକୁ ଦେଇଥାନ୍ତ, ବୁଲିବାକୁ ନେଇଥାନ୍ତ, ସେ କାହିଁକି ପରଲୋକ ସହିତ ବୁଲିବାକୁ ଯାଇଥାନ୍ତା? ତାର ମନ ଅଛି ନା ନାଇଁ ଟିକେ
ଏଇ କଥାଟା କ'ଣ ବା?
ଆଜ୍ଞା, ମୁଁ ଯାଏ ମୋ ଛୁଆଙ୍କୁ ନେଇକି, ମୁଁ ଯିଏ ଯାଆନ୍ତି ତାଙ୍କ ସାଙ୍ଗରେ ମୋ ବାପା କତିରୁ ଭାଇ କତିରୁ ପଇସା ଆଣିକି ମୋ ଛୁଆ କାନ୍ଦିନି, ମୁଁ ତାଙ୍କ ସାଙ୍ଗରେ ଯାଏ। ଏଇଟା ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ମୋ ଯାଏ ବୋଲିକି ମୋ ମାମୁଁ ଝିଅ ଭଉଣୀ ସାଙ୍ଗର ସେ ଯାଆନ୍ତି ସବୁ, ଆମ ଗାଁର ମାମୁଁ ମାନେ ସବୁ ଯାଆନ୍ତି, ମୁଁ ତାଙ୍କରି ସାଙ୍ଗରେ ଯାଏ।
ତାପରେ ତୁମେ ଯୋଉ ସେ ପାଟରେ ଦୁଃଖ କଲ, ପୁରୁଷ ହିସାବରେ ସହିପାରିଲନି, ଆ ସାଙ୍ଗରେ ପଳେଇଲା ତା ସାଙ୍ଗରେ ପଳେଇଲା, ସେଇଟା ଗୋଟେ ପ୍ରଶ୍ନ ନୁହଁ ମା। ମୁଁ ଯତ୍ନ ନେଇନାହିଁ ବୋଲି ହଁ ପିଲା ଯାଉଛନ୍ତି, ତାକୁ ଭଲରେ ନେବାଟା କ'ଣ ଖରାପ କି ସାର୍?
ନା।
ବର୍ତ୍ତମାନ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ନେବେ କି? ପିଲାମାନେ ନେବେ। ବର୍ତ୍ତମାନ ମା ବି ନିଜସ୍ୱ ସ୍ୱାଧୀନ ମତ ଦେଇକି ଏକ୍ଜିକ୍ୟୁଟ୍ କରିପାରିବେନି ସାର୍। ପିଲାମାନେ ବଡ଼ ହେଲେଣି, ସେ ବାପା ଆମକୁ ଦରକାର ନାହିଁ କହୁଛନ୍ତି। ବର୍ତ୍ତମାନ ମା ଚାହିଁଲେ ବି ଫେରିଲା ବେଳକୁ ସାର୍ ବାଧା ହେବ। ବର୍ତ୍ତମାନ ବାପ ଏକଦମ ସ୍ପେଶାଲ ହେଇକିରି ବହୁତ ଧୈର୍ଯ୍ୟ ଧରିକି ବହୁତ ସହିକିରି ବୁଝେଇକିରି ଯଦି କିଛି ଦିନ ବହୁତ ଭଲରେ ତାଙ୍କ ସାଙ୍ଗରେ ଚଳିବା ପାଇଁ ପ୍ରୟାସ କଲେ, ସେମାନେ ଯଦି ବିଶ୍ୱାସ କରିବେ
ତାହେଲେ ମା ଆସିବ।
କେଶବ, ଆଙ୍କୁ ନବ ଯଦି ଘରକୁ, କ'ଣ କାମ କରିବ କୁହ? ରୋଜଗାର କ'ଣ ପନ୍ଥା ବାହାର କରିଛ?
ଆଜ୍ଞା ବର୍ତ୍ତମାନ ରୋଜଗାର ପନ୍ଥା ଆଜ୍ଞା ମୋର କାମ ଦାମ ଇଏ ଯିଏ ଯାହା ଡାକେ କାମ ଦାମ କରେ। ଆଉ ବର୍ତ୍ତମାନ
ଏବେ କ'ଣ କରିବ? ତାଙ୍କୁ ନେଇକି ଘରକୁ ଗଲେ କେମିତି ଚଳିବ?
ଚଳିବ କେମିତି?
ମୋର ମୁଁ ଷ୍ଟାଣ୍ଡ କାମ ମାଗି କାମରେ ମୁଁ ପଳେଇଯିବି, ମୋ ମାଲିକ ପାଖରେ କାମ ଦାମ କରିବି। ଆଉ ସାଉଣ୍ଡ ଲାଇଟ୍ ଆଜ୍ଞା ମୁଁ କାମ କରେ।
ହଁ ଯେ ଏଇ ଯୋଉ
କାମ କରିକି ଆସିକି ଆଉ ବାଡ଼ାବାଡ଼ି କରିବନି?
କାମ କରି ଆସିଲେ ନା ଆଜ୍ଞା, ବାଡ଼ାବାଡ଼ି କରିବି। ଇଏ ତାର ଚୁଡ଼ି ବେପାର ଆଜ୍ଞା 500 1000 2000 ଟଙ୍କା ଦେଲେ, ଇଏ ତାର ଚୁଡ଼ି କିଣି ନେଇକି ବେପାର କଲା, ଆଉ ସେ ଆଣିକି ତାକୁ ଛୁଆ ପିଲା ଦେଲା। ମୁଁ ବି ଆଜ୍ଞା ଖଟି କାଟି ଆଣିକି ମୋ ଘର।
ନା ଏଇଠି ଖାଲି ଏମିତି କହିଦଉଛ ନା?
ନାଇଁ ଆଜ୍ଞା, ଏଇଟା ଲାଷ୍ଟ ଚାନ୍ସ ଆଜ୍ଞା, ଆପଣ ମଞ୍ଚ ତଳେ ଆସିକି ଏତେ ବାଟକୁ ଆସି।
ଏ ମା।
ଆଜ୍ଞା।
ସେ ପୁଅ, ବଡ଼ ପୁଅ ପାଖରେ ଫୋନ୍ ଅଛି?
ଆଜ୍ଞା, ଅଛି।
ତା ଫୋନ୍କୁ ଟିକେ ଲଗେଇ ପାରିବା?
ପୁଅଙ୍କୁ ତୁ ଟିକେ ପଚାରିଦେଲେ।
ମୁଁ ଟିକେ କଥା ହେବାକୁ ଚାହୁଁଛି, ଗୋଟେ ଇଚ୍ଛା ହଉଛି ମୋର।
ଜମିବାଡ଼ି କିଛି ଅଛି କେଶବ ବାବୁ?
ନାଇଁ ଆଜ୍ଞା।
କିଛି ଜମିବାଡ଼ି ନାହିଁ, ଖାଲି ଘରଟିଏ ଯାହା ଅଛି।
କାରଣ ମା କହୁଛନ୍ତି ଯେତେବେଳେ ପୁଅ ମାନେ ମନା କରୁଛନ୍ତି।
ମୁଁ ସେଇଥିପାଇଁ ପଚାରିଲି।
ବନ୍ଦ ଅଛି ସେ।
ସୁଇଚ୍ ଅଫ୍ ହେଇଯାଇଛି।
ସୁଇଚ୍ ଅଫ୍ ଅଛି।
ଦୋକାନ।
ହଉ, ତଥାପି ଆମେ କହିବା, ତା ନାଁ କ'ଣ?
ରଞ୍ଜିତ ଦାସ।
ରଞ୍ଜିତ କିନ୍ତୁ ବର୍ତ୍ତମାନ ତୁମେ ନାହଁ ରଞ୍ଜିତ, କିନ୍ତୁ ତୁମ ଭୂମିକା ବେଶୀ।
ଦାସ।
ଆମେ ବୟସ ଆଉ ଅନୁଭୂତିରୁ ତୁମକୁ କହୁଛୁ, ବାପା ମାଆଙ୍କୁ ବର୍ତ୍ତମାନ ତୁମେ ଯଦି ଚାହିଁବ ଭାଇମାନେ ଏକାଠି କରିପାରିବ, ଆଉ ବହୁତ ବଡ଼ କାମଟେ ହେବ ଯଦି ଏକାଠି ତୁମେମାନେ କରିଦିଅ। ଆଉ ଏମିତି କିଛି ଅସମ୍ଭବ କଥା
ନା, ଏଇଟା ଗୋଟେ କ'ଣ
ଅସମ୍ଭବ କଥା ନୁହେଁ।
ନାଇଁ, ତମେ ଯେତିକି କଲଣି କରୁଛ ବି କାପେବୁଲ, ତମେ କରିପାରୁଛ, ରୋଜଗାର ଦି ପଇସା କରିପାରୁଛ।
ସେଇଥିପାଇଁ ସେ ଗୋଟେ ସରେଣ୍ଡରିଂ ନୋଟରେ ଅଛନ୍ତି।
ହଁ, ଯଦି କରିପାରୁଛ ତାହେଲେ ତମର ଫ୍ୟାମିଲିଟା ସମ୍ପୂର୍ଣ୍ଣ ହେବ ଯଦି ସ୍ୱାମୀ ତମ ପାଖରେ ରହିବେ, ହଁ କି ନାଇଁ?
ଆଜ୍ଞା, ଆପଣଙ୍କ କଥା ମୁଁ ମାନୁଛି, ସିଏ ସିନା ଠିକ ସେ ସିନା ରହିଲେ।
ଠିକ
ମୁଁ ଚାହୁଁଛି ତାଙ୍କ ପାଖରେ ରହିବାକୁ।
ଶୁଣ, ଆମେ କ'ଣ ବନ୍ଦ କରିଦେଲୁଣି? ମୋ କଥା ସେଇଠି ସରିଗଲା କି? ତାଙ୍କ ପାଖେ ଦାୟିତ୍ୱ ରହିବ ଯେ ସିଏ ତାଙ୍କର ଘରର ମୁରବୀ ଭଳିଆ ଏବଂ ସ୍ୱାମୀ ଭଳିଆ ତମ ପ୍ରତି ତାଙ୍କର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବେ, ପିଲାମାନଙ୍କୁ ମଧ୍ୟ ଦେଖିବେ, ପିଲାମାନଙ୍କର ଭଲ ମନ୍ଦ ବୁଝିବେ, ନିଜେ ରୋଜଗାର କରିବା ପାଇଁ ଯିବେ।
ବେଶୀ ରହିବ
ସେ ତ କହୁଥିଲେ ମୁଁ ଯାଇକି ରୋଜଗାର କରାକରି କରିବି, ତାଙ୍କୁ ଭଲରେ ରଖିବି। ତାହେଲେ ତାଠୁ ବଳିକି ସମ୍ପୂର୍ଣ୍ଣ ଫ୍ୟାମିଲିଟା ଯାହା ସୁନ୍ଦର ଦେଖାଯିବ ଦାଣ୍ଡକୁ, ତମର ବି ଗୋଟେ ମାନ ଇଜ୍ଜତ ବଢ଼ିଯିବ। ତାହେଲେ ସେଇଟା କରିବାଟା ବିଧେୟ, ହଁ କି ନାହିଁ?
କେଶବ ବାବୁ, ଯଦି ଏ କଥା କିଛି ଦିନ ହେଲା ଆପଣ ଭାବୁଛନ୍ତି, ଯଦି ଏ କଥା ଆପଣ ଏଠି ମତ ଦେଉଛନ୍ତି ଯେ ମୁଁ ଏମିତି କରିବି, ସବୁ ଦାୟିତ୍ୱ ନେବି, ତାହେଲେ 15 ଦିନ ତଳେ ଯଦି ସେଠିକି ଯାଇଥିଲେ, ଆପଣଙ୍କର ମନ ଯଦି ଏମିତି ଥିଲା, ତେଣୁ ମାରାମାରି ଅବସ୍ଥାକୁ ସିଏ ମାରନ୍ତୁ, ସିଏ ଦୁଇଥର ମାରିବେ। ଆପଣ ଯଦି ସେଦିନ ମାରିନଥାନ୍ତେ କଥା ଭିନ୍ନ ହୁଏତ ହେଇଥାନ୍ତା। ଧୀରେ ଧୀରେ କେମିତି ଗଣ୍ଡଗୋଳଟା ଆରମ୍ଭ ହେଲା ପୁଅ କହିଲୁ?
ସିଏ ତ ନଥିଲା, କାମକୁ ପଳେଇଥିଲା।
ଆଚ୍ଛା, କ'ଣ ହେଲା କହିଲେ?
ସେ ଗଲେ ଯାଇକି ମତେ ଡାକିଲେ, କହିଲେ ଏଠି ବାହାରକୁ ଆ।
ବାହାରକୁ?
ବାହାରକୁ ଆ।
ଘର ଭିତରକୁ ଗଲନି?
ମୁଁ କହିଲି ଯିମିନି। ମୋ ଭାଇ କହିଲା ନା ନା, ସେ ଯିବନି।
କିଏ କହିଲା?
ମୋ ବଡ ଭାଇ କହିଲେ, ନା ନା, ସେ ଯିବନି। କହିଲା ନା ନା, ତମେ ଆସୁନ ଏଇଠି, ଶୁଣ ଶୁଣ। କହିଲା ତୁ ଯା ନା, ତତେ ପିଟିବ ସେଠି।
ସେଠୁ ତମେ କ'ଣ କଲ?
ସତ ଗଲା ବେଳକୁ ତ ମତେ ମାଇଲା ଆଉ।
ତଥାପି ଗଲ?
ହଁ।
ଧନ୍ୟ କହିବ ସେ ସ୍ତ୍ରୀ।
ନାଇଁ ଆଜ୍ଞା, ମୁଁ ଯେତେବେଳେ ଯାଇକି ପହଞ୍ଚିଗଲି ମୋ ଶ୍ୱଶୁର ପାଖରେ, ଦୁଇ ଜଣ ଯାଇକି କହିଲେ ଗଲେ କୁଆଡ଼େ କି? ମୋ ଶ୍ୱଶୁର ଘରେ ଥାନ୍ତି, ଶାଶୁ ନଥିଲେ, ଶ୍ୱଶୁର ଖାଇ ଶୋଇଥାନ୍ତି, ବଡ଼ ଶଳା ଥିଲେ, ଇଏ ନଥିଲେ। କହିଲେ ମୁଁ କୁଆଡ଼େ ଅଛି? ମୁଁ ଆସିଛି, ତୋ ଭଉଣୀ ଅଛି, ମୁଁ ଆସିଛି, ମୁଁ ନେଇକି ଯିମି। ଆଉ ସେଇଠୁ ବଡ଼ ଶଳା କହିଲେ, ନା ନା, ସେ ଯାଇପାରିବନି, ଯାଇପାରିବନି। ମୁଁ ମୋ ସ୍ତ୍ରୀ ସାଙ୍ଗରେ ମୁଁ କଥା ହେବି। ୟାକୁ ଡାକିଲି, ଇଏ ଆଜ୍ଞା ଘରୁ ଆଇଲାନି।
କିଏ?
ମୋ ସ୍ତ୍ରୀ ଘରୁ ଆଇଲାନି। ମୁଁ ଘରୁ ଭିତରକୁ ଗଲି, ଘରେ ତାକୁ ଘୋଷାଡ଼ି ନେଇକି ଘରୁ ଘୋଷାଡ଼ି ନେଇକି ଦାଣ୍ଡକୁ ଆସିଲି। ଆସିଲା ପରେ ସେ ଟାଣି ଟୁଣି ହେଲେ, ହେଲା ପରେ ତା ବଡ଼ ହେଇଗଲା ଯେ ହେଲା ସେଠୁ ଆସିକି ମୋ ଘରେ ପଶିକି ମୋ ଭଉଣୀ ମାରୁଛୁ ନା। ସେ ଆଇଲା ଆଜ୍ଞା, ମୋତେ ଦୁଇ ଚାରିଟା ଝାଡ଼ିଲା, ତା ସାଙ୍ଗରେ ଇଏ ବି ଝାଡ଼ିଲା।
ଘର ଭିତରକୁ କାହିଁ ଗଲଣି? ଘୋଷାଡ଼ି କାହିଁ ଆଣିଲ ସ୍ତ୍ରୀ?
ମୁଁ ଦାଣ୍ଡକୁ ଆସେ କଥା ହେବା।
କାହିଁକି ଘର ଭିତରକୁ ଯାଇ କଥା ହେଲେ କ'ଣ ହବ?
ଦାଣ୍ଡରେ ସବୁ କ'ଣ କଥା ହୁଅନ୍ତି?
ଘର ଭିତରେ ଯାଇ କଥା ହେଲେ କ'ଣ ହେଇଥାନ୍ତା?
ନା, ସେଇ ରାଗ ସେଇ ପୁରୁଷ ହେଇକି ଯାଇଛି ସିଏ, ମୋ ସ୍ତ୍ରୀ ସାଙ୍ଗରେ ମୁଁ କରିବି, ମା ମୋ ସମ୍ପତ୍ତି, ସେଇ ହିସାବରେ।
ତେଣୁ ମୋ ସ୍ତ୍ରୀକୁ ଭିଡ଼ିକି
କୋଉ ଭାଇଟା ସହିବ? କୋଉ ଭାଇଟା ସହିବ? ତମ ଭଉଣୀ ହେଇଥାନ୍ତା ତମେ ସହିଥାନ୍ତ କି?
ନାଇଁ ଆଜ୍ଞା।
ତ ଭଉଣୀ ଭାଇ ଉଠେଇବନି ହାତ, କେହି ଛାଡ଼ିବେନି ଆଜ୍ଞା। ତ ସବୁ ଭୁଲ ତ ତମର କେଶବ ବାବୁ। ଆପଣ ନିଜେ କେମିତି ମଣିଷ ଆଉ କେମିତି ହବା ଉଚିତ ଏତିକି ଯଦି ବିଚାର କରିବେ, ହୁଏତ ଆପଣଙ୍କ ସଂସାର ସଜ ହେଇଯାଇପାରେ। ଇଚ୍ଛା ଚେଷ୍ଟା ତ ଚାଲିଛି। ମାଆକୁ ପଚାରିବା କ'ଣ ମା କରିବା। ଦେଖ, ଜଣେ ଲଢ଼େଇ କରୁଥିବା ସ୍ତ୍ରୀ ଲୋକ ସ୍ୱାମୀର ଏଭଳି ବ୍ୟବହାରକୁ ସମ୍ଭାଳିକିରି ସାହସର ସହିତ ସାମ୍ନା କରୁଥିବା ସ୍ତ୍ରୀ ଲୋକ, ପିଲାଙ୍କୁ ଏଡ଼େ ଏଡ଼େ କରିପାରୁଥିବା ସ୍ତ୍ରୀ ଲୋକ, ତ ବର୍ତ୍ତମାନ ଜୀବନଟାକୁ ସଜାଡ଼ି ମଧ୍ୟ ପାରିବାର କ୍ଷମତା ତମର ଅଛି ମା, ମୋତେ ଲାଗୁଛି। କ'ଣ କହୁଛ? ଗୋଟେ ସୁଯୋଗ କେଶବଙ୍କୁ ଦବା କି ମା?
ଆଜ୍ଞା।
କୌଶଲ୍ୟା କେଶବ ଦୁଇଟା ଯାକ ଠାକୁର ପାଖାପାଖି।
ତମର ବି ସେଟା ବଡ଼ପଣିଆ ସାରା ଓଡ଼ିଶା।
ଆଚ୍ଛା, ଜୀବନଟା ଯେଉଁଭଳି ଭାବରେ ବଞ୍ଚୁଛ, ସୁଖ ଦୁଃଖ ସହିତ ଲାଗିକି ରହିଛି, ଆଉ ଟିକେ ଭିନ୍ନ ହେଇଯିବ।
ସୁନ୍ଦର।
ବାପଟା ଯେତେବେଳେ ମିଶିବ, ତାଙ୍କ ଦାୟିତ୍ୱ ତ ତାଙ୍କର, ସିଏ ସଜାଡ଼ି ହେଇକିରି ଯଦି ମିଶିଯିବେ, ଆପଣଙ୍କୁ କ'ଣ ଲାଗିବ ସେଟା ତ ଆଉ ଗୋଟେ କଥା। ପିଲା ଗୁଡ଼ାଙ୍କୁ କିଛି ଦିନ ପରେ ବହୁତ ଭଲ ଫିଲିଙ୍ଗସ୍ ଦେବ।
ହଠାତ୍ ନ ଲାଗିପାରେ।
ନାଇଁ, ହଠାତ୍ ଲାଗିବନି, ହଠାତ୍ ରାଗରୋଷ ହେବ, ହଠାତ୍ ରିଆକ୍ସନ୍ ହେବ, କିନ୍ତୁ ସବୁ ଡିପେଣ୍ଡ କରୁଛି ଆଙ୍କ ବ୍ୟବହାର ଉପରେ। ଆଉ ସେତେବେଳେ ଯେଉଁ ମିଳନଟା ହେବ ତାର ଅପୂର୍ବ ଅନୁଭବ ପାଇବ ଆଜ୍ଞା। ନା କ'ଣ ସାର୍, ମୁଁ ଭୁଲ ଭାଲ କହିଲି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ମା ବିଚାର କର।
ତାପରେ ଆଉ ଗୋଟେ କଥା, କେଶବ
ନାଇଁ, ମେନ୍ କଥା ତାଙ୍କୁ ବୁଝାନ୍ତୁ। ସେ ଯଦି ବୁଝିବେ,
ନା, ବୁଝେଇବ ସେ କ'ଣ ଶିଶୁ ବୁଝିବେ? ସବୁ ଦାୟିତ୍ୱ ତାଙ୍କର।
ସିଏ ଯଦି କହିବେ ତାହେଲେ ହେଇଯିବ ନା
କହିବେ ନୁହେଁ, ସେ ଏଠି ହଜାର ହଜାର ଲୋକଙ୍କ ଆଗରେ କହିବେ, ପୁରୁଷଟେ ଶପଥ ନେବ, ତାପରେ କଥା।
ଶପଥ ନେବେ,
ଆମେ ବାଧ୍ୟ କରୁନୁ। ଯଦି ଠିକ୍ ମଣିଷ ହେଇଥିବ, ମୋତେ ବୁଝାଅ, ତମେ ପୁରୁଷ ହିସାବରେ କ'ଣ କରିଛ?
ନିଶା ଦ୍ରବ୍ୟ ଛାଡ଼ିବେ, ମଦ ଛାଡ଼ିବେ, ସବୁ ଛାଡ଼ିବେ।
ଗୋଟେ ଝିଅ ସାଙ୍ଗରେ ପ୍ରେମ କଲ, ତା ପ୍ରେମକୁ ବି ଲଜ୍ଜା ଲାଗିଯାଉଛି, ବାହା ହେଲ, ପିଲା ଜନ୍ମ କଲ, ତାପରେ ତାଙ୍କ କଥା ତମେ ବୁଝିଲ ନାହିଁ, ତମେ ଏକାଠି 3-4 ଜଣଙ୍କୁ ପ୍ରେମ କଲ, ଅର୍ଥାତ୍ କୌଶଲ୍ୟାକୁ ପ୍ରେମ କଲ, ଗଞ୍ଜେଇକୁ ପ୍ରେମ କଲ, ଆଉ ସେଇ ଆରୁଟା କ'ଣ ଆଜ୍ଞା ଧଳାଟା,
ରସି ରସି।
ଲସିକି ପ୍ରେମ କଲ, ନୂଆ ପ୍ରକାର ଲସି। ତ ପ୍ରେମ ତମର ପାଣିଚିଆ ହେଇଗଲା। ସେ ପ୍ରେମ ଛାଡ଼, ମୂଳ ପ୍ରେମକୁ ଯଦି ଆସିବ ଫେରିବ, ତାହେଲେ ହବ ଜୀବନ।
ଆମେ ଯେତିକି ସମୟ ଦେଖିଲେଣି କେଶବଙ୍କୁ, ଏବେ ଏମିତି ଗୋଟେ ଆରୋଗାଣ୍ଟ ଲୋକ ନୁହଁ, ଏତେ ରଫ୍ ନୁହଁ। କିଛି ଗୋଟେ ହିଟ୍ ଅଫ୍ ମୋମେଣ୍ଟରେ ଗୋଟେ କ'ଣ କହି କାହି ଦେଉଥିବେ, ମାରି ଦେଇଥିବେ, ହେଇଥିବ।
ଭିତରେ ସେ ଏଠି ଶାନ୍ତ ହେଇ ବସିଛନ୍ତି, କିନ୍ତୁ ଭିତରେ ଗୋଟେ ଉଗ୍ର ଇଏ ରହିଛି, ଉଗ୍ର ଭୂତ, ଠିକ ଶବ୍ଦ।
ଉଗ୍ର ଭୂତ।
ସେ ଯେଉଁ ଭୂତଟି ଅଛି ଆଜ୍ଞା, ନହେଲେ ଏ ଦିନରେ ଏ ଅବସ୍ଥାରେ ମୁଣ୍ଡରେ ଚଢ଼ିଲା, ଯାଇକି ନେଇକି ଆସିବି, ଟାଣିକି ନେଇକି ଆସିବି, ମୋ ଅଧିକାର ଜାହିର କରିବି, ଏଗୁଡ଼ା ଯଦି କରିଦେବ କେଶବ, ଆହୁରି ଧ୍ୱଂସ ହେଇଯିବ। ଆଉ ବାପ ହବାର ଯେଉଁ ଆନନ୍ଦ ତା ପାଇବ ନାହିଁ। ଆଗକୁ ଜୀବନ ଆହୁରି ଜଟିଳ ହେବ, ବୟସ ମାନିବ ନାହିଁ, ଆହୁରି ଏକୁଟିଆ କରିଦେବ।
ନା ନା
ତେଣୁ ଏକୁଟିଆ ହେଇକରି ଶେଷ ଜୀବନ କଟେଇବ ନା ଯେଉଁଟା ଭଗବାନ ଭଲ ପାଇକରି ସଂସାରଟେ ଗଢ଼ିଥିଲ ସେଠିକି ଫେରିବ। ଗଞ୍ଜେଇକୁ ଯଦି ସଲାମ କରିବ ଗଞ୍ଜେଇରେ ରୁହ, ଲସିକି ଯଦି ପିଇବାର ଅଛି ପିଅ, ନହେଲେ କୌଶଲ୍ୟା ପାଖକୁ ଆଶ୍ରୟ ନିଅ, ସିଧା କଥା।
କ'ଣ କେଶବ ବାବୁ କୁହନ୍ତୁ, ସ୍ତ୍ରୀକୁ କ'ଣ କୁହନ୍ତୁ?
ବାପା ଏପଟକୁ ଆଇଲୁ, କେଶବ ଯାଅ ସେଠିକି। କେଡ଼େ ଭଲ ସ୍ୱାସ୍ଥ୍ୟ ଥିଲା, କ'ଣ କରିଛ କହିଲ ମା? ଠିକ ଟି, ଆଗରୁ ଭଲ ସ୍ୱାସ୍ଥ୍ୟ ଥିଲା ଟି?
ଆଉ ଟିକେ ଅଳ୍ପ ଥିଲେ କିନ୍ତୁ ସେତିକି।
ଏତିକି ତାଙ୍କ ମାପ।
ଆଜ୍ଞା।
ଆଜ୍ଞା, ମୁଁ ଗୋଟିଏ କଥା ପଚାରୁଛି ତୁମକୁ।
ଆଉ ଟିକେ ଭଲ
ପଚାରନ୍ତୁ ଆଜ୍ଞା। ଆମେ
କାଲି ଖବର ପାଇଲ ତୁମ ସ୍ୱାମୀଟା ରାସ୍ତାରେ ପଡ଼ିଯାଇଛି, ତା ଗୋଡ଼ଟା ଭାଙ୍ଗି ଯାଇଛି, ତାକୁ ଟାଙ୍ଗି ମେଡ଼ିକାଲରେ ଭର୍ତ୍ତି କରାହେଇଛି, ତୁମେ ରହିପାରିବ?
ରହିହବ।
ତେଣୁ ସେଇ ଗୋଟିଏ କଥାରୁ ମୁଁ କହିଦେଲି ସାରାଂଶ।
ବହୁତ ବଡ଼, ବହୁତ ମା, ତୁମେ ଜାତି ନାରୀ ଜାତି ପ୍ରତି ଗୋଟେ ବଡ଼ ଉଦାହରଣ ସାର୍, ବହୁତ ବଡ଼ କଥା। ସେ ଦେଖନ୍ତୁ ସାର୍ ଗୋଟେ କେମିତି ପ୍ରଶ୍ନ ପଚାରିଲେ ଭାଇ, ସେ କେମିତି ଉତ୍ତର ଦେଲେ।
ନାଇଁ, ଜଷ୍ଟ 15-20 ମିନିଟ୍ କି ଅଧଘଣ୍ଟା ତଳେ କେଶବଙ୍କୁ ଆମେ ଦେଖିଛୁ, ତମେ ବି ଦେଖିଲ, କଥା ଗୁଡ଼ା କହୁ କହୁ ତାଙ୍କ ଆଖିରୁ ଲୁହ ଝରି ଆସିଲା, ହଁ କି ନାହିଁ?
ଆଜ୍ଞା।
କାହାର ଏ କଥା ହୁଏ, ଯେଉଁ ଲୋକର ଅନ୍ତରରେ ଟିକେ ସଫ୍ଟନେସ୍ ଅଛି, ରିଆଲାଇଜେସନ୍ ଅଛି, ଚିନ୍ତା କରିପାରୁଛି, ତାର କୋହଟା ସେ ଲୁହରେ ବାହାର କରିଦିଏ।
ଭିତରେ ଅନୁତପ୍ତ
ମୋ ମତରେ ତମ ପ୍ରତି ଏଇଟା ବି ନିହାତି ଗୋଟେ ଭଲ ରାସ୍ତା ହେବ, ହଁ, ଯେ ତମେ ତାଙ୍କୁ ଆପଣେଇ ନେବ ଏବଂ ସେଇ ପୁରୁଣା ଲାଇଫ୍ ଯେମିତି ଲିଡ୍ କରୁଥିଲ ତାଙ୍କ ସାଙ୍ଗରେ କଲେ ସେ ତମକୁ ଆହୁରି କ୍ଲୋଜର ହେଇଯିବେ ତମ ପାଖରେ।
ଭଗବାନ ସୁଯୋଗ ଦଉଛନ୍ତି। ଆମ ଛୋଟ କଥା ଟିକେ ମାନ, କୌଶଲ୍ୟାଙ୍କ ହାତଟା ଧଇଲ ଦେଖିବା, ସମସ୍ତଙ୍କ ଆଗରେ ଧଇଲେ ବହୁତ କଥା, ଗୋଟେ କରେଣ୍ଟ ମାରିବ। ଧରନ୍ତୁ, ବସିକି ଧରନ୍ତୁ, ବସିକି ଧର।
ଆମେ କ'ଣ ହାତ ଧରିବା ପାଇଁ କହିନୁ ଭୁଲ?
ଏଇ ନା ନା, ଦେଖିଲେ ଭିତରେ ତାଙ୍କର ଯୋଉ ଉଗ୍ର କ'ଣ ସେଟା ଭୂତ, ଆମେ ଧରିକି ଶାନ୍ତରେ ବସିବାକୁ କହିଲୁ, ସେ ଉଠିକି ଭିଡ଼ିବାକୁ ବାହାରିଲେ।
ହାତ ଧରବ ନା ଆଉ ଉଗ୍ର ଭୂତ।
ଏଇଟା ଛାଡ଼।
ସେ ଭଲ ପାଉଛନ୍ତି ବୋଲି ଦେଖିବାକୁ ଚାହିଁଲେ ବି ଭଲ ପାଉଛନ୍ତି, ସେମିତି ନୁହେଁ
ନାଇଁ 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 ନାଇଁ, ସେ
ଭଲ ପାଇବା ରହୁଛି,
ଭଲରେ ଇଏ କରିଥିଲା।
ଅଛି, ସେ ବୁଝିପାରୁନାହାନ୍ତି, ହାତ ଧରିକି ମାନେ ଠିଆ ହେଇଯିବି ଧରିକିନା। ଆଉ
ହୃଦୟ ଭିତରେ ଅଛି ଭଲ ପାଇବା।
ହଁ ହଁ ହଁ, ଯେ ଆପଣ କାଳେ
ସେ ହୃଦୟ ସବୁ
ରଣଜିତ, ରଣଜିତ
ଭୁଲ ଭାବିବେ ତାଙ୍କୁ ସେଇ।
ଅଛି, ସବୁ ତାଙ୍କ ପାଖରେ ଅଛି, କିନ୍ତୁ ସେ ମଦ ତ ଏକୁ ତାକୁ ଖାଇଦେଲା ପରେ ସରିଗଲା।
ସାର୍, ରଣଜିତ ବଡ଼ ପୁଅ।
ଆଉ
ଆଉ ଯଦି ଖାଇବେ ମୁଁ ଦିନେ ଛେଚିବି, ଆର ପଟ ମୁଣ୍ଡଟା ଫଟେଇଦେବି।
ସ୍ତ୍ରୀ ହିସାବରେ ଆପଣ ଟିକେ ହଁ
କେଶବ ବାବୁ, ନିଶା ତୁମେ ଖାଉନା, ନିଶା ତୁମକୁ ଖାଉଛି।
ଖାଉଛନ୍ତି ଠିକ।
ସ୍ତ୍ରୀ ଛାଡ଼ି ହେଇଯାଉଛି, ନିଶା ଛାଡ଼ି ହେଉନାହିଁ ନୁହଁ।
ବର୍ତ୍ତମାନ ତ ଯୁଗ ସେୟା ହେଇଛି।
ରଣଜିତ ହେଉଛି ବଡ଼ ପୁଅ,
ଆଜ୍ଞା।
ଆଜ୍ଞା।
କେତେ ବୟସ ତାକୁ?
18-19 ବର୍ଷ ହେଲାଣି
କ'ଣ ଖାଇବାକୁ ଭଲ ପାଏ?
ସାର୍। ସେ ଭାତ ତରକାରୀ ଖାଉଛି, ଆଉ କ'ଣ ଖାଏ।
ମା, ରଣଜିତ କ'ଣ ଖାଇବାକୁ ଭଲ ପାଏ?
ଆଜ୍ଞା, ସିଏ ଖାଇବ ହେଉଛି ଛେନାପୋଡ଼ ଖାଇବ, ନହେଲେ ଦିଟା ରସଗୋଲା ଖାଇବ, ଦିଟା
ଦେଖ, ଆକୁ କହନ୍ତି ମା,
ଏଇନା ମା ଜାଣିଲା ଦେଖ।
ଖାଇବ, ଦିଟା କିନ୍ତୁ ସେ ଖାଇବ ମ୍ୟାଡ଼ାମ। ସେ ଦିଟା ହାତରେ କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଦିଟା ଖାଇବ,
ଛେନାପୋଡ଼ ଖାଏ।
କେଶବ ବାବୁ, ଆପଣ କ'ଣ ଉତ୍ତର ଦେଲେ ଯେ ଭାତ ଡାଲି ଖାଏ? ଭାତ ସମସ୍ତେ ଖାଆନ୍ତି, ଭାତ ତରକାରୀ ସମସ୍ତେ ଭଲ ପାଏ।
ଦେଖ ମା କେମିତି ଚିହ୍ନିଛି।
କ'ଣ
କେଶବ କ'ଣ ଖାଇବାକୁ ଭଲ ପାଏ?
ସିଏ ସାର୍ ସବୁବେଳେ ମାଛ ମାଂସ ଖାଆନ୍ତି, ନିରାମିଷ ତରକାରୀ, ସେ ଭାତ ଖାଆନ୍ତିନି।
ଶୁଖୁଆ ହେଲେ ବି ଚଳିବ?
ହଁ ଆଜ୍ଞା।
କି ଶୁଖୁଆ?
କେଶବ ବାବୁ, ତୁମେ ତୁମ ସ୍ତ୍ରୀ ପାଇଁ ମିଠା ନେଇଥିବ, କିନ୍ତୁ ସିଏ ନ ଖାଇକି ତା ପୁଅ ପାଇଁ ଲୁଚେଇକି ରଖିଥିବ।
ଅଣ୍ଡା ହଉ, ଯାହା ବି ହେଲେ
ଆଜ୍ଞା।
ନାଇଁ, ଏତେ ସୂକ୍ଷ୍ମ କଥାକୁ କେଶବ ଯାଇପାରୁନି, ନିଶା ରାକ୍ଷସ ତାଙ୍କୁ ଗ୍ରାସ କରିକି ରଖିଛି।
ମୋ ସ୍ତ୍ରୀ କ'ଣ ଭଲ ପାଆନ୍ତି କହୁନ?
ଆଜ୍ଞା।
ମୋ ସ୍ତ୍ରୀ କ'ଣ ଭଲ ପାଆନ୍ତି ଖାଇବାକୁ ଜାଣିଛ ନା?
ହଁ, ତେଲ ଭାଜି।
ତେଲ ଭାଜି ଭଲ ପାଆନ୍ତି।
ବରା, ପିଆଜି, ପକୁଡ଼ି।
ଆଜ୍ଞା।
ଆଚ୍ଛା, ସେତିକି ଜାଣିଛନ୍ତି। ଆଣିକି
ଆଣିଛ କେବେ?
ହଁ ଆଜ୍ଞା, ମୁଁ ପକୁଡ଼ି ଆଣିଦିଏ ଆଉ କେତେବେଳେ କେମିତି ବରା ଦିଏ।
ଚାଲି ଯାଇଛି ବା ଆଜ୍ଞା।
ପକୁଡ଼ି ଆଣିଦିଏ, କେତେବେଳେ କେମିତି ବରା ଆଣିକି ଦିଏ, ଆଉ କିଛି
କେବେ
ମୁଁ ଗୋଟେ ଏଇନେ ତମକୁ ଦେବି ତେଲ ଭାଜି, ଖାଇବ? ଭାଇ, ମୁଁ ଅନୁରୋଧ କରୁଛି, ଆମର ଯୋଉ ମିଠା ଅଛି ଆଣିକି ଦେଲେ ଆମେ ଏବେ ଖୁଆଇବୁ ଆଗ।
ଆଜ୍ଞା, ମିଠା ଖାଏନି।
ଆପଣଙ୍କୁ ଦେବେନି, ଆପଣ ସ୍ତ୍ରୀଙ୍କୁ ଦେବେ। ଆଉ ରଣଜିତ କି କୁହନ୍ତୁ, କ'ଣ କହିବେ ବଡ଼ ପୁଅକୁ? ସମ ଓଡ଼ିଶା ଦେଖୁଛି, ରଣଜିତକୁ କ'ଣ, ରଣଜିତର ଡାକ ନା କ'ଣ ବା?
ସାର୍ ରଞ୍ଜିତ, ତାର ଡାକ ନାଁ ବି ରଞ୍ଜିତ, ତା ଭଲ ନାଁ ବି ସ୍କୁଲ ନାଁ ବି ରଞ୍ଜିତ।
ରଞ୍ଜିତ, ଡାକ ନାଁ ବି ରଞ୍ଜିତ,
ହଁ କି?
ଆଜ୍ଞା।
ରଣଜିତ, ଏବେ ବାପା ତମକୁ ଗୋଟେ କଥା କହିବେ, ନିଶ୍ଚୟ କହିବେ, କ'ଣ କହିବେ ମୁଁ ଜାଣିନି, କିନ୍ତୁ ଯେହେତୁ ସେ ତମକୁ ତମର ପିତା, ତାଙ୍କ ମନକୁ କ'ଣ ଗୋଟେ ନିଶ୍ଚୟ ଆସୁଥିବ, ବିକଳ ଲାଗୁଥିବ, ଯାହା ବି ହେଲେ ନିଶା ଗଞ୍ଜେଇ ସତ୍ତ୍ୱେ, ଲସି ସତ୍ତ୍ୱେ ଲାଗୁଥିବ। ସେ ଦ୍ୱିପଦ କଥା କହିବି ତମକୁ। କେଶବ।
ଆଜ୍ଞା।
ରଣଜିତ କି ଗୋଟେ ମନ ଖୋଲା କଥା କୁହ। ଏବେ ମୁଖ୍ୟ କଥା ହେଉଛି ରଣଜିତ, ଇଏ ସ୍ତ୍ରୀ ଲୋକ ହଁ କହିଦେବ, ସବୁ ଗ୍ରହଣ କରିନେବ, ତମକୁ, ବିଷକୁ, ଗଞ୍ଜେଇକୁ, ଲସିକୁ, କାରଣ ଇଏ ସେଇଭଳିଆ ସ୍ତ୍ରୀ ଲୋକ ଆଜ୍ଞା, ମୁଣ୍ଡେଇ ନେବ। କିନ୍ତୁ ରଣଜିତ ହେଉଛି ମୁଖ୍ୟ। ତା ମା ଯେତେବେଳେ ଟର୍ଚର ହେଇଛି, ସେ ପୁଅ ସହୁନାହିଁ, ଆଗକୁ ଆହୁରି ସହିବ ନାହିଁ। ରଣଜିତ କି କୁହ, କ'ଣ ଇଚ୍ଛା ଅଛି କୁହ ବଡ଼ ପାଟିରେ।
ଆଜ୍ଞା, ରଞ୍ଜିତ ମୋର କହିବାର ଏତିକି, ମୁଁ ତ ବାପ ହିସାବରେ ଜନ୍ମ କରିଥିଲି, ଯେତିକି ମୋର କର୍ତ୍ତବ୍ୟ କରିବା କଥା କରିଯିବ, କିଛି କର୍ତ୍ତବ୍ୟ କରିନଥିବାରୁ ଆଉ ମୋ ପନିସମେଣ୍ଟ, ମୋ ଭୁଲ ଥିବାରୁ ମୋ ପନିସମେଣ୍ଟ ପାଇଲି କି ପାଉଛି। ଆଉ ଏବେ ଏଇ ଦିନଠାରୁ, ଏଇ 2019 ମସିହା ଠାରୁ ଆଉ ମୋ ପିଲା ଛୁଆ କିମ୍ବା ସେଇ ରଞ୍ଜିତ ମୋ ପିଲା ଛୁଆଙ୍କୁ ନେଇକି, ମୋ ସ୍ତ୍ରୀକି ନେଇକି ମୋ ଘର ସଂସାର କରିକି ଚଳିବି ବୋଲି ମୁଁ ମୋ ପୁଅକୁ ଏତିକି କଥା।
ମୁଁ ଯଦି ଆପଣଙ୍କ ଜାଗାରେ ଥାନ୍ତି, ମୋ ପୁଅ ଯଦି ସେ ହେଇଥାନ୍ତା, ମୁଁ କିନ୍ତୁ ଏମିତି କହିଥାନ୍ତି, ରଣଜିତରେ ମୋତେ ହାତ ଯୋଡ଼ିକି ତୋତେ କ୍ଷମା ମାଗୁଛି, ମୋ ବାପର କର୍ତ୍ତବ୍ୟ କରିନି, ଆଗକୁ ନିଶ୍ଚୟ କରିବି, ମୋତେ କ୍ଷମା କରିଦେ।
ହଁ ଆଜ୍ଞା, ସେଇଟା ହଁ ଆଜ୍ଞା।
ପାରିବେ? କହିଲେ?
ହଁ, ରଞ୍ଜିତ ରେ, ତୁ ମୋ ପୁଅ ହିସାବରେ ମୁଁ ଜନ୍ମ କରିଥିଲି, ମୁଁ ଯଦି ବାପ ହିସାବରେ ଭୁଲ କରିଥାନ୍ତି, ଭୁଲ କରିଛି, ମୋତେ କ୍ଷମା ଦେ, ଆଉ ଦ୍ୱିତୀୟବାର ଭୁଲ କଲେ ଆଇନ ଅନୁଯାୟୀ ଦଣ୍ଡ ପାଇବି।
ବାহ।
ନାଇଁ ନା, ସେଲ୍ଫ ରିଏଲାଇଜେସନ୍ ଆସିଲାଣି ମନଟା ତାଙ୍କର।
ଆମେ ବି ଭଲ ସମୟରେ ତାଙ୍କୁ ଭେଟିଲେ, ଯେତେବେଳେ ସେ ରିଏଲାଇଜ କରୁଛନ୍ତି। ଆଉ
ଆକ୍ଚୁଆଲି କୌଶଲ୍ୟା ଦେଖିବ, ଏ ଭଲ ଲୋକଟିଏ ହେବେ, ଏବେଠାରୁ ତମେ ଦେଖିବ।
ନିଅ, କ'ଣ କରିବ କଲ?
କହିଦେବି।
କାହାକୁ?
ମୋ ସ୍ତ୍ରୀ।
କାହିଁକି?
ମିଠା ଖାଇତେ ଆଜ୍ଞା ଭଲ।
ଆମେ ଦେଇଛୁ, ଆମକୁ ଦବନି?
ଆପଣ ଖାଇବେ ଆଜ୍ଞା, କିନ୍ତୁ ଆଗରୁ ଇଏ ଖାଇବେ।
ସତରେ ଖୁଆଇବ?
ନା, କ'ଣ ପାଇଁ କହୁଛ?
ଏ ସେ ମିଠା ଭଲ ସେ ମିଠା ଖାଇବାକୁ ଭଲ ପାଏ।
ପାଇବା
ଖାଏ।
ଯେତେବେଳେ ରାଗିଥିବ ଟାଣି ଆଣି ତା ଗାଲରେ ଖୋଇଦିଏ। ଆଜି ବି ସେଇ ପରିସ୍ଥିତି ପଡ଼ିଛି ସାର୍, ମନ୍ତ୍ରକୁ ବୁଝେଇକି ମୋ ସ୍ତ୍ରୀ କହୁଛି ମୁଁ ତାକୁ ମିଠା ଖୋଇଦେବି, ଆଜିଠାରୁ ମୋ ଭୁଲଟା ମୁଁ ବୁଝିପାରିବି।
ହଉ ହଉ ହଉ।
ଖୁଆଇ ଦିଅ ମା, ଖୁଆଇ ଦିଅ।
ବହୁତ ଭଲ କାମ,
ବହୁତ ଖୁସି ଲାଗୁଛି ଆଜ୍ଞା।
ଖାଅ, କହୁଛନ୍ତି ଖାଅ।
Don't disturb, don't disturb them. Don't disturb them. Don't disturb them. Let him do. ମିଠାଟା ଧରିନିଅ ମା।
ବହୁତ ଦୁଃଖ।
ନେଇ ଆସ, ମିଠାଟା ଖାଲି ନେଇ ଆସ। କାନିରେ ତାଙ୍କ ଲୁହ ପୋଛ, ଲୁହ ପୋଛ, ପୋଛି ଦେ ମା, ପୋଛି।
ଆରେ, ଏଗୁଡ଼ାକ ତମର ଭଲ ପାଇବାର ସ୍ୱରୂପ ଚିହ୍ନ।
କେଶବ।
ଆଜ୍ଞା।
କହିଦିଅ ରଣଜିତ କି ଯେତେବେଳେ ତମେ କ୍ଷମା ମାଗିଲ, ଆଉ ତମେ ଆଜି ତମ କୌଶଲ୍ୟାକୁ ବି ପଦେ କୁହ, ସମସ୍ତେ ଦେଖନ୍ତୁ, ଉଦାହରଣ ହୁଅ।
ହଁ, ଆଜି ଏ ମଞ୍ଚରେ
କୌଶଲ୍ୟାକୁ କୁହ, ଆମକୁ କିଛି
ମୋ ଭୁଲ କରିଥିବାରୁ କୌଶଲ୍ୟା, ମୁଁ ତ ଗୋଡ଼ ଧରି ଭୁଲ ମାଗୁଛି, ହାତ ଧରି ଭୁଲ ମାଗୁଛି, କ୍ଷମା କରିଦିଅ।
ଏଭଳି ଦୃଶ୍ୟ, ଏଭଳି ଅନେକ ଦୃଶ୍ୟ ଏ ମଞ୍ଚରେ କେବେ ଘଟି ନଥିଲା। ଏ ସ୍ୱାମୀ ସ୍ତ୍ରୀ ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି ଆପଣମାନଙ୍କୁ। ଯୋଉଠି ଯୋଉ ପରିବାରରେ ଯୋଉ ଦାମ୍ପତ୍ୟ ଜୀବନରେ ଝଡ଼ ଉଠୁଛି, ଏମାନଙ୍କଠୁ ଶିଖିବା ଉଚିତ। ଆଉ ଆଜି ପୁଣି ଥରେ ମୋ ମନ କହୁଛି ପଦେ କହିଦେବା ପାଇଁ ସ୍ୱତନ୍ତ୍ର ଭାବରେ ରଣଜିତକୁ। ରଣଜିତ, ମନ ସଫା କରିଦିଅ, ଆଉ ଗୋଟେ ବାପାଙ୍କୁ ସୁଯୋଗ ଦିଅ। ଆଜି ହଜାର ହଜାର ଲୋକଙ୍କ ଆଗରେ ବାପା ତୁମ ମାଙ୍କର ଗୋଡ଼ ଛୁଇଁ ପକେଇଲେ, ତେଣୁ ସେ ଅନୁତପ୍ତ ଏକଥା ନିଶ୍ଚିତ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଭଗବାନଙ୍କୁ ଡାକିବା, ତାଙ୍କୁ ଶକ୍ତି ଦିଅନ୍ତୁ। ରଣଜିତ, ତମକୁ ଆମେ ସମସ୍ତେ ଅନୁରୋଧ କରୁଛୁ, ତମେ ରିଆକ୍ଟ କରିବ ନାହିଁ, ଭାଇମାନଙ୍କ ସହ ଟିକେ ଧୈର୍ଯ୍ୟ ଧରିବ, ବାପା ତମର ନିଶ୍ଚୟ ବଦଳିଯିବ।
ଆମେ ତାଙ୍କୁ କହିନଥିଲୁ ଏକଥା କରିବା ପାଇଁ, ତାଙ୍କ ହୃଦୟ କାନ୍ଦିଲା ଏବଂ ସେ ପ୍ରଥମ ଥର ଯେଉଁ ଲୋକ ଏଭଳି କାମ କରୁଛି ତାକୁ ନିଶ୍ଚିତ ସୁଯୋଗ ଦେବା ଦରକାର।
ନିହାତି ନିହାତି।
ନାଇଁ ସାର୍?
Very very
ତମେ ତାଙ୍କ ଗୋଡ଼ ଧରି ଜୁହାର ହଉନ।
ହବ ହବ।
ଗୋଡ଼ ଧରି ମୁଣ୍ଡିଆ ମାର।
ସେଇ ଆଖି ଦେଖେ ସପନ କେବେ କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଅନ୍ୟରେ ମଞ୍ଚ।
ମା, ବର୍ତ୍ତମାନ ଫେରିଯିବା। ତୁମେ ଯେତେବେଳେ ପରସ୍ପରକୁ ଭଲ ପାଉଥିଲ, ପ୍ରଥମ ଦେଖାରେ ତମକୁ କେଶବ କ'ଣ କହିଲେ?
ସେ କହିଲେ ମୁଁ ଯାଏ ଟେଲର ଶିଖିବାକୁ ଯାଏ, ସେ ମୋ ସାଙ୍ଗରେ ଯାଆନ୍ତି, ପଛେ ପଛେ ଯାଆନ୍ତି। ମୁଁ ସାଇକେଲ ନେଇକି ଯାଏ।
କୁଆଡ଼େ ଯାଆନ୍ତି?
I love you ଯୋଉ କହନ୍ତି, କହିନାହାନ୍ତି?
ନା, ସେସବୁ
ଆଁ?
ସେତେବେଳେ ସେ ଶବ୍ଦଟା ନଥିଲା ପରା।
ଆମ ସେଟା ନଥିଲା।
ନଥିଲା?
ଥିଲା ନା।
ଆଁ?
2000 ମସିହାରେ ବାହା ହେଇଥିଲେ, ନଥିଲା କ'ଣ? ଥିଲା, ସିଏ କହୁନଥିଲେ, ତା ସେଠି ଲାଜ କରୁଥିଲେ ବୋଧେ ଆଉ।
ବାବାରେ। ଏଠିକା ଏଇଠି ବ, ଲମ୍ବାଟା ହେଇଛୁ, ହିରୋ ମାର୍କା, ଏଇଠି ବ। କେମିତି ଲାଗିଲା କହିଲୁ ପୁଅ?
ବହୁତ ଭଲ ଲାଗିଲା ସାର୍।
ବିଶ୍ୱାସ ଆସୁଛି?
ଆଜ୍ଞା ସାର୍।
ହଁ?
ଆଜ୍ଞା ସାର୍।
ସମ୍ଭାଳି ହବନି ଆଜ୍ଞା, ଏ ସାର୍ଙ୍କ ଆଖିରେ ଲୁହ।
ନାଇଁ, tears came down because it is so natural.
My God.
It was so natural, not created by any human being.
ଭଉଣୀକୁ ଏବେ କ'ଣ କହିବୁ କହ?
ମୁଁ କହିବି ଭଉଣୀ କି ଯିଏକି ଭାଇଙ୍କ ସାଙ୍ଗରେ ଟିକେ ଖୁସିରେ ରହିବା ପାଇଁ ଆଡ଼ଜଷ୍ଟ କରିବେ।
ଟିକେ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଯିଏ ଏତେ କଷ୍ଟ କରିଛନ୍ତି ଆଉ ଟିକେ କରିବ। ଶୁଭଶ୍ରୀ ମ୍ୟାଡ଼ାମ୍ ଆସିଲା ବେଳେ କହୁଥିଲେ, ହେ ପ୍ରଭୁ ଆଜି ସକ୍ସେସ୍ ହେଇଯାଉ କହୁଥିଲେ। ସେଇଆ ଭଗବାନ ସତରେ ଶୁଣିଲେ। ଆମେ ଆଜ୍ଞା ଏଠି ବହୁତ ବକର ବକର କରୁ, କିନ୍ତୁ ସବୁବେଳେ ଅନୁଭବ ହୁଏ ଯେ ଭଗବାନ ଏ କଥା କରନ୍ତି ଆଜ୍ଞା, ଆମେ କିଛି ନୁହଁ।
ସେ ଅଦୃଶ୍ୟ ଶକ୍ତି ସବୁ କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ତ, that is Mahatma ଗାନ୍ଧୀଙ୍କର ୱାର୍ଡସ୍ ହେଉଛି, ଆପଣ ଯଦି ଗୋଟିଏ ଲୋକର ମୁହଁରେ ହସ ଦେଇପାରିଲେ ଏବଂ ସେ ହସଟା ଟ୍ରୁଥଫୁଲ୍ ହସ ହେଇଥିବ, ଆପଣ ସକ୍ସେସଫୁଲ୍ ମ୍ୟାନ୍ ବୋଲି ହେଇଗଲେ ବୋଲି ଭାବିବେ।
ସାର୍, ତାହେଲେ ମୁଁ ତ ଏ ଭିତରେ ତାଙ୍କୁ ହସେଇ ଦେଇଥିଲି। ଏ କୌଶଲ୍ୟା ହସିଥିଲେ, ହେଇ ପୁଣି ହସିଲେ। ଆମେ ସାର୍ ତ କିଛି ଲାଭ।
ସେ ଆପଣଙ୍କୁ ଦେଖିକି ହସି ଦେଉଛନ୍ତି, but real tears come down by looking at her husband. That is the situation. Keshab, ତମେ ଇତିହାସ ତିଆରି କରିଦେଉଛ।
ଇଏ ହେଉଛି ପ୍ରକୃତ ସ୍ୱାମୀ ଆଜ୍ଞା, ପ୍ରକୃତ ସ୍ତ୍ରୀ।
ଆଉ କୌଶଲ୍ୟା
ଗୋଟିଏ ମୂଳରେ ଆଜ୍ଞା ନିଶା ତ।
ଏ କି ନିଶା ଇଏ! ଏ ନିଶାରେ ଯଦି କିଏ ପଡ଼ିଯିବ, ଏ ପ୍ରେମ ନିଶାରେ, ଆଉ ନିଶା କ'ଣ କାଟୁ କରିବ କି?
ଆଚ୍ଛା କୌଶଲ୍ୟା, ଆଉ ଗୋଟେ କଥା, ତମେ ଯେତେବେଳେ ବାପ ଘରକୁ ଆସିଲ, କେବେ ଚିନ୍ତା କରିନଥିଲ ମୋ ଭାଇ ଯଦି ବାହାଘର ହବ, ଭାଉଜ ଆସିବ, ମୁଁ ରହିପାରିବି କି ନ ରହିପାରିବି?
ଆଜ୍ଞା, ମୋ ଭାଇ ବାହା, ସବୁ ଭାଇ ବାହା ହେଇଛନ୍ତି।
ଆଚ୍ଛା।
ଯାଇ ସାନ ଭାଇ ବାହା ହେଇନି, ସବୁ ଭାଇ ବାହା ହେଇଛନ୍ତି। ମୁଁ ହେଉଛି ଅନ୍ୟ ଜାଗା ଘର ଭଡ଼ା ବାପା କରିଦେଇଛନ୍ତି, ମୁଁ ରହିଛି ଆଉ।
ଆପଣଙ୍କ ମନରେ ଏ ପ୍ରଶ୍ନଟା କାହିଁକି ଉଠିଲା ତାଙ୍କୁ ପଚାରିବାକୁ ଯେ ସେଠି ଭାଇମାନେ ଅଛନ୍ତି, ଆପଣ ତମେ କେମିତି ଭାବିଲନି ଯେ ମୋତେ ସେଠି ରହିବାଟା ଠିକ୍ ହେବ କି ନାହିଁ, ଭୁଲ ହେବ? ଏ କଥା କାହିଁକି ଗୋଟେ ସ୍ତ୍ରୀ ଲୋକ ମନକୁ ଆସେ? ସ୍ତ୍ରୀର ତ ସେଠି ଅଧିକାର ଅଛି, ସିଏ ବି ତ ସେଠି ଜନ୍ମ ହେଇଛି, ଏ କଥାଟା କାହିଁକି ଆସେ?
ଦେଖନ୍ତୁ, ସାଧାରଣ ପରିବାରରେ ଯେଉଁଠି ଝିଅଟେ ବାହା ହେଇକି ଘରକୁ ଆସିଛି, ଯଦି ଭାଇ ଭାଉଜ ଅଛନ୍ତି, ସବୁଠି ସମସ୍ୟା ଦେଖାଯାଇଛି।
ନା, ଦେଖାଯାଇଛି।
ହଁ, ସେଇ ସମସ୍ୟାଟା ତ ସାଧାରଣ ଭାବରେ ଦେଖାଯାଉଛି। ଯଦିଓ ସ୍ତ୍ରୀର ଅଧିକାର ଅଛି, ଝିଅର ଅଧିକାର ଅଛି, ବାପ ଘରେ ଯାଇକି ରହିପାରିବ, ସମ୍ପତ୍ତିଗତ ଅଧିକାର ରହିଛି, ସବୁ ପ୍ରକାର ଅଧିକାର ସହିତ ଆମେ ଚାହୁଁ ଯେ ଯେତେବେଳେ ବାପ ଘରକୁ ଝିଅଟେ ଯାଉଛି ଭଲରେ ରହୁ। ତେଣୁ ଭଲଟା ଜାଗାରେ ଅଭଲ ଯେ ଖରାପଟା ହେବ, ତା ଲାଭ କିଛି ହେବନି। ସେଇଥିପାଇଁ ମନରେ ଆସିଲା, ଯେହେତୁ ଅନେକ ଘଟଣା ଦେଖିଛି, ଦେଲା ନାରୀ ହେଲା ପରେ ବାହାଘର ପରେ ସେ ସବୁ ଏଇ ଏବେ ପର୍ଯ୍ୟନ୍ତ ଅଛି।
ଦେଲା ନାରୀ ହେଲା ପରେ କନସେପ୍ଟଟା ସାର୍ କେତେ ଠିକ୍? ନା ନା, ଅଛି, ମୁଁ ମାନୁନି, ମାନୁଛି, ଜାଣିଛି, କିନ୍ତୁ ଏଇଟା କ'ଣ ଠିକ କଥା କି?
ପର୍ଯ୍ୟନ୍ତ ଅଛି।
ନା ନା, ଦେଲା ନାରୀ ହେଲା ପାରି ଯୋଉଟା ନୁହଁ, ସେଇଟା ଝିଅ ଘର ବାପା ମାଙ୍କ ପ୍ରତି ଗୋଟେ ଆକ୍ଷେପ।
ହଁ, ସେଟା କହୁଛନ୍ତି।
ତାମାନେ ତମେ ଯାହା ତମର ଡ୍ୟୁଟି ବାହା ଦେଇଦେଲା ପରେ ଭାବୁ ତ ସରିଗଲା, ତେଣୁ କୁହାହେଇଛି ଆରେ ଦେଖ ହେ, ଏ କର୍ତ୍ତବ୍ୟଟା ନ କଲା, ଦେଲା ନାରୀ ହେଲା ପାରି ହେଇଯାଇଛି। ଆଉ ସାଟାୟାର ଖାଲି।
ସାଟାର ଗୋଟେ। ଆମେ ପଳେଇ ଆସିବା ପଏଣ୍ଟକୁ ବାବା, ତମରି କଥାକୁ ପଳେଇ ଆସିବା। କେଶବ, କେବେ ନବ, ସେ ଯିବେ କେବେ, କ'ଣ କିଛି ଭାବିଲଣି?
ହଁ ଆଜ୍ଞା, ଆସିଛନ୍ତି ଏଇ ବାଟେ ସାର୍, ଗଲେ ବି ଭଲ କଥା ଆଉ।
ମା କହ।
ହଁ ସାର୍, ଯିମି।
ଏପଟେ ଗଲେ ସେ ତାଙ୍କର ଯୋଉ ଘର, ପିଲାମାନେ ରହୁଛନ୍ତି, ଜିନିଷପତ୍ର ଅଛି।
ଆସ ଆସ କେଶବ ଆସ, ଆଉ ମିଠା ଆଣ କମ ସେ କମ।
Sooner is done better.
କ'ଣ କହୁଛୁ କୁହ।
ଆଜ୍ଞା ହଁ, ରହିବି ତାଙ୍କ ପାଖରେ। ହଁ, ରହିବି।
ହଁ, ଆଉ କ'ଣ କହିବି ଆଜ୍ଞା, କେବଳ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। ଏବେଠୁ ସେମାନେ ଏକାଠି ରହିବେ ବୋଲି ନିଷ୍ପତ୍ତି ନେଉଛନ୍ତି। ଆଜି ଏ ମଞ୍ଚର ଆମ ସମସ୍ତଙ୍କର, ଆପଣମାନଙ୍କର ବି ବଡ଼ ସୌଭାଗ୍ୟର ଦିନ ବୋଲି ଚିନ୍ତା କରିବା ଉଚିତ। ଆଉ ଯାଉ ଯାଉ ଗୋଟିଏ କଥା ଖାଲି କେଶବଙ୍କୁ କହିବି, ବିନମ୍ରତାର ସହିତ କହିବି, ଯାହା ବି ହେଇଯାଉ, ଯାହା ବି ହେଇଯାଉ, କୌଶଲ୍ୟାକୁ କେବେ ହାତ ଉଠେଇବନି।
ହାତ ଉଠେଇବି ସାର୍, ରାଗିବା ଏଠୁ କମିଗଲା, ରାଗିବି ନାହିଁ ସାର୍, ହାତ ଉଠେଇବି ନାହିଁ।
ମୁଣ୍ଡ ଛୁଇଁ କୁହ।
ମୁଣ୍ଡ ଛୁଇଁ କୁହ।
ଆଜିଠାରୁ ରାଗିବି ନେଇକି ମାଡ଼ ମାରିବି। ଆପଣ ଝିଅ ଛୁଆ ସାର୍ କହୁଛି ମାରିବି। ଜଗନ୍ନାଥ।
ଧର ମା ଧର, ଆମର ବହୁତ ସାହସ ଅଛି। ଯେଉଁଦିନ ପ୍ରଥମେ ଭଲ ପାଇକିରି ବାହା ହେଇଥିଲ, ଆଜି ତୁମେମାନେ ବାହା ହେଲ ବୋଲି ଧର। କ'ଣ ସାର୍ ଭୁଲ? ଆଜି ପୁଣି ବାହାଘର ହବ। ରଣଜିତ, ତମେ ହିଁ ଦେଖ, ତମ ଆଖିରେ ବି ଲୁହ ନିଶ୍ଚିତ ଅଛି। ଆଉ ଏ ସୁଯୋଗକୁ ହାତଛଡ଼ା କରିବ ନାହିଁ, ଦୁଇ ଜଣଙ୍କୁ ମିଶାଇବା ପାଇଁ ନିଶ୍ଚୟ ମନସ୍ଥ କରିବ। ମୁଁ ହୁଳୁହୁଳି ପକାଇ ଆସେନି ମୋତେ। ଓ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା, ନିଶାଠାରୁ ଦୂରରେ ରୁହନ୍ତୁ। ଅପସନ୍ ବି, ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପୁରା ପରିବାରର ସହଯୋଗ ଦରକାର। ଏବଂ ଅପସନ୍ ସି, ନିଶା ନୁହେଁ, ନିଜ ପରିବାର ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ହେଉଛି ବ୍ୟକ୍ତିର ପରମ ଧର୍ମ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର AB କିମ୍ବା C ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।